ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଓକେ, ତାହେଲେ ଆମମାନେ ଜେନେରାଲ ସାଇନ୍ସର ଆଜି ଆମମାନଙ୍କର ଲେକ୍ଚର ନମ୍ବର 11। ଆମମାନେ RI examination, SI examination, ଯେକୌଣସି ବି ଏକ୍ଜାମିନେସନ୍ ପାଇଁ ଆମର ସାଇନ୍ସ ଆସୁଛି, ତ ନିହାତି ଭାବରେ ଆମମାନେ ଏଭ୍ରିଡେ ସାଇନ୍ସର ଡିସ୍କସନ୍ କରୁଛନ୍ତି। ତା ସହ କିଛିଟା କରେଣ୍ଟ ଆଫେୟାର ବି ଫ୍ୟାକ୍ଟସ୍ ରହିବ। ସବୁ ଯାକ ଆମେ ସାଇନ୍ସର ପ୍ୟାକ୍ଡ ରଖୁଛନ୍ତି। ଓକେ, ଚલો ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଟିକେ ବଡ଼ ଅଛି, ବଟ୍ ନୋ ଇସ୍ୟୁ, ଆମମାନେ ଆରାମସେ ଯିବା। ଚલો, In which of the following activities are Indian remote sensing satellites used? କୋଉ ଆକ୍ଟିଭିଟିରେ ଆମର Indian remote sensing satellite use ହଉଛି? ଓକେ, ଦେଖ, assessments of crop productivity, locating ground water resources, mineral exploration, telecommunications ନା traffic studies. Okay, ଏଇ ଯୋଉ IRS ଅଛି, ଏଇଠୁ ଆନ୍ସର କରିବ ହେଲା। ଅପସନ ଏଲିମିନେଟ କର, ପାଇଯିବ। ଚલો, ବହୁତ ଇଜି, ବହୁତ ଇଜି। ଏଇ ଯୋଉ ଇନଷ୍ଟିଟ୍ୟୁଟ ଅଫ IRS ଅଛି, କୋଉଠି ହେଡକ୍ୱାର୍ଟର କୋଉଠି? ଇନଷ୍ଟିଟ୍ୟୁଟ ଅଫ, ଗୋଟେ ମିନିଟ। ଓକେ, ହଁ, ଇନଷ୍ଟିଟ୍ୟୁଟ ଅଫ IRS ଯୋଉ ଅଛି, ତାର ହେଡକ୍ୱାର୍ଟର ଯଦି ପଚରାଯାଏ, Dehradun is the correct answer. ହେଲା, Dehradun will be the correct answer. ମନେ ରହିଲା? ଓକେ, ଚલો ଏବେ ଦେଖ କଣ ହବ ଆନ୍ସର, କଣ ଲାଗୁଛି କଣ ହବ ଆନ୍ସର? ଓକେ, ଅପସନ ଏଲିମିନେଟ କରିଦିଅ, ପାଇଯିବ। ଏଲିମିନେଟ କର, ଏଲିମିନେଟ କର। ଇଣ୍ଡିଆନ ରିମୋଟ ସେନ୍ସିଂ ସାଟେଲାଇଟ କଣ ପାଇଁ ୟୁଜ ହଉଥିବ? କଣ ଲାଗୁଛି କଣ ପାଇଁ ୟୁଜ ହଉଥିବ? ଦେଖ, ଟ୍ରାଫିକ ର ଷ୍ଟଡି। ଆରେ ଟ୍ରାଫିକ ର ଷ୍ଟଡି କଣ ଆମର ଇଣ୍ଡିଆନ ରିମୋଟ ସେନ୍ସିଂ ଦ୍ୱାରା ହବ କି ସାଟେଲାଇଟ ଦ୍ୱାରା ହବ ନାହିଁ? ଚାଲ ୟାକୁ କାଟିଦିଅ। 5 ତ ଏମିତିରେ ବି କଟିଗଲା, ଆଉ ଏଇଟା ବି କଟିଗଲା। ହେଲା, ଦିଟା ଅପସନ ଆମର କଟିଗଲା। ଏବେ ଆମ ପାଖରେ 50-50 ଅଛି। ଏବେ ଦେଖ, ଟେଲିକମ୍ୟୁନିକେସନ ପାଇଁ ଆମର IRS ର ଆବଶ୍ୟକତା କିଛି ବି ନାହିଁ, ତା ମାନେ ଏଇଟା ବି କଟିଗଲା। ସରି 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 ସରି, ଏଠି 4 ଟୋଟାଲି ନାହିଁ ହିଁ। ଚାଲ ଚାଲ, 4 ତ ଟୋଟାଲ ନାହିଁ, କିନ୍ତୁ ଟେଲିକମ୍ୟୁନିକେସନ ହବ ନାହିଁ। ତାପରେ ଦେଖ, ମିନେରାଲ ଏକ୍ସପ୍ଲୋରେସନ ପୁରା ଠିକ ଅଛି। ଲୋକେଟ କରିବା ଆମେ ଗ୍ରାଉଣ୍ଡ ୱାଟର ରିସୋର୍ସେସ୍ କୁ, ସେଟା ବି IRS help କରେ। ତାପରେ ଆସେସମେଣ୍ଟ କରିବା ଆମେ କ୍ରପ ର ପ୍ରଡକ୍ଟିଭିଟି, କେତେ କ୍ରପ ର ପ୍ରଡକ୍ଟିଭିଟି ଏଇ ବର୍ଷ ହବାର ଅଛି, ଆର ବର୍ଷକୁ କେତେ ଆମେ ଏଷ୍ଟିମେଟ କରିପାରିବା, ସବୁ ଯାକ ଆମମାନଙ୍କର ଇଣ୍ଡିଆନ ରିମୋଟ ସେନ୍ସିଂ ଦ୍ୱାରା ଆମେ କରିପାରିବା। Option 1 will be the correct answer. 1, 2 ଆଉ 3 ହେଲା, ଏଇଠି 3 ନାହିଁ, mineral exploration will be the correct answer ବି। ଚલો ନେକ୍ସଟ କ୍ୱେଶ୍ଚନ ଦେଖ। ଓକେ, ଏଇ ଯୋଉ ଟେଲିକମ୍ୟୁନିକେସନ ଅଛି ଆଉ ଟ୍ରାଫିକ ଷ୍ଟଡିଜ ଅଛି, ଏଇ ଦିଟା ଯାକ ବି କଣ କିଏ କରିଥାଏ? କିଏ କରିଥାଏ? କିଏ କହିବ? କୋଉ ସାଟେଲାଇଟ କରିଥାଏ? କୋଉ ସାଟେଲାଇଟ କରିଥାଏ? ଜିଓ ସିଙ୍କ୍ରୋନସ୍ କରିଥାଏ। ଓକେ, ହଁ, ଜିଓ ସିଙ୍କ୍ରୋନସ୍ ସାଟେଲାଇଟ କରିଥାଏ। ହେଲା, ଏଟା ବି ମନେ ରଖିଥାଅ, ଯଦି ଏଟା ବି ଷ୍ଟେଟମେଣ୍ଟ ବେସ୍ରେ ଯଦି ଆସିଲା ତାହେଲେ geosynchronous will be the correct answer for telecommunications ଆଉ ଆମର ଟ୍ରାଫିକ ଷ୍ଟଡିଜ। ଚलो ନେକ୍ସଟ କ୍ୱେଶ୍ଚନ ଯିବା। Okay, in India the steel production industry requires the import of, ତମେ ଜାଣିଛ ଇଣ୍ଡିଆର ଷ୍ଟିଲ୍ ପ୍ରଡକ୍ସନ ବହୁତ ହି ଅଧିକ ମାତ୍ରାରେ ହଉଛି ଧୀରେ ଧୀରେ, ଷ୍ଟେନଲେସ୍ ଷ୍ଟିଲ୍ ହଉ, ନର୍ମାଲ ଷ୍ଟିଲ୍ ହଉ, ଏଇ ଯୋଉ ଜିନିଷ ଗୁଡା ଆମର ସବୁ କୋଉଠି ଇମ୍ପୋର୍ଟ ହଉଛି, ଯୋଉ ରିକ୍ୱାର କରିବା ପାଇଁ କଣ ଦରକାର ହଉଛି? ଚલો କଣ ଲାଗୁଛି କଣ ଦରକାର ହଉଛି? ଓକେ, ଆମେ ବାକି ଗୁଡାରେ ବି ଅପସନ ଗୁଡାରେ ବି ନିହାତି ଭାବରେ ଆନାଲିସିସ୍ କରିବା। ଚલો ଓକେ, କଣ ଦରକାର ହଉଛି? ଓକେ, ଆମର ଯୋଉ ସଲ୍ଟ ପିଟ୍ରେ ଅଛି ଏଇଟା କଣ କାମ ଦିଏ? ରକ୍ ଫସଫେଟ ର କଣ କାମ? କୁକିଂ, ଏଇଟା କୁକିଂ, ହଁ, କୁକିଂ କୋଲ ର କଣ କାମ? ଅଲ୍ ଅଫ the ଏବଭ ତ ହବ ନାହିଁ, ମୁଁ ୟାକୁ ତ ଏଲିମିନେଟ କରିଦେଲି। ଏବେ କୁହ, ଚલો ଷ୍ଟିଲ୍ ପ୍ରଡକ୍ସନ ଇଣ୍ଡଷ୍ଟ୍ରି ରିକ୍ୱାର କରେ ଆମର coking coal will be the correct answer. ତମେ ଜାଣିଛ ଏଇ ଯୋଉ କୋଲ ଅଛି, ହଁ, ଏଇ ଯୋଉ କୋଲ ଅଛି ଆମର ଚାରିଟା ଟାଇପ ଅଛି, ହେଲା, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ତା ସହ ଆମର ହେଲା ପିଟ୍। ଆଉ ସବୁଠୁ ବେଷ୍ଟ କୋଲ ଆମେ ଜାଣିଛନ୍ତି ଆନ୍ଥ୍ରାସାଇଟ୍, ହେଲା। ବେଷ୍ଟ କୋଲ ଯଦି ପଚାରେ anthracite will be the correct answer. ଆଉ ଯଦି ସବୁଠୁ ଖରାପ କୋଲ ପଚାରେ ଆମର peat will be the correct answer, ହେଲା। ପିଟ୍ ହେଲା ସବୁଠୁ ଖରାପ ଆମର କୋଲ। ଓକେ, ଯଦି କୋଲ କ୍ୟାପିଟାଲ ଅଫ ଇଣ୍ଡିଆ ପଚରାଯାଏ, ଆମର କୋଲ କ୍ୟାପିଟାଲ ଅଫ ଇଣ୍ଡିଆ ଯଦି ପଚରାଯାଏ ତାହେଲେ Dhanbad is the correct answer.
Dhanbad will be the correct answer. Okay, ମତେ କୁହ ସଲ୍ଟ ପିଟର କଣ ହବ, କଣ କାମ? ଦେନ୍ ଆମର ରକ୍ ଫସଫେଟ୍। ଆମେ ତ ଏବେ କୋଲ୍ ଉପରେ ଜାଣିନେଲେ, ଅଲମୋଷ୍ଟ ସବୁ ଯାକ ଆମେ କୋଲ୍ ଉପରେ ବି ଡିସ୍କସନ କଲେ। ଓକେ, କୋଲ୍ଟା ଆମର କୋଉ ଟାଇପ ଅଫ ରକ୍, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସେ। ମୁଁ ଏଠି ଲେଖିଦଉଛି ସେଡିମେଣ୍ଟାରୀ ରକ୍, ହେଲା, ସେଡିମେଣ୍ଟାରୀ ରକ୍। ଓକେ, ହଁ, ଚଲୋ, ସଲ୍ଟ ପିଟର କଣ ହବ ଆନ୍ସର କିଏ କହିବ? ଆମର ଫାୟାର ୱାର୍କସ, ଯୋଉ ସବୁ ଏବେ ତମେ ବାଣ ଫୁଟେଇବ ଦିୱାଲିରେ, ଫାୟାର ୱାର୍କସ ପାଇଁ ଆମର ୟୁଜ ହବ ସଲ୍ଟ ପିଟର। ଆଉ ରକ୍ ଫସଫେଟ୍ କଣ ପାଇଁ ୟୁଜ ହୁଏ? ଆମେ ଫସଫେଟ ରୁ ତ ଜାଣିପାରୁଥିବ ଫର୍ଟିଲାଇଜର, ହେଲା, fertilizer will be the correct answer. I guess ସବୁ ଯାକ ଆମେ କଭର କଲେ। ଆଉ କିଛି ରହିଲା କି? ହେଲା, ଡନ୍। ଚଲୋ, ଏଇଠି ଦେଖ, ଆମର ଇନକ୍ରିଜିଂ ମଏଶ୍ଚର କଣ୍ଟେଣ୍ଟ ଅଛି, ତ ଆମେ ଯେତେ ବେଷ୍ଟ କୋଲ୍ ଆମେ ଜାଣିବା ସେଇଟାରେ ସବୁଠୁ ଅଧିକ ମଏଶ୍ଚର କଣ୍ଟେଣ୍ଟ ଥାଏ, ଆଉ ଯିଏ ୱର୍ଷ୍ଟ କୋଲ୍, ଯେ ଭଲ କୋଲ୍ ନୁହେଁ, ତାର ସବୁଠୁ ଅଧିକ ଆମର ମଏଶ୍ଚରର କଣ୍ଟେଣ୍ଟ ଥାଏ, ହେଲା। ଏଟା ସବୁଠୁ କମ ମଏଶ୍ଚର ଥାଏ ୟାରେ, ହେଲା। ଏବେ ଦେଖ, ଆମର ପିଟ୍ ଯୋଉଟା କି ଗୋଟେ କୋଲ୍ ନୁହଁ କହିବାକୁ ଗଲେ, ହିଟ୍ ଆଉ ପ୍ରେସର ଦ୍ୱାରା ଆମର ଲିଗ୍ନାଇଟ୍ ହେଲା, ତାକୁ ଆମେ ବ୍ରାଉନ କୋଲ୍ ବୋଲି କହିଥାଉ, ଏଇଟା ବି କ୍ୱେଶ୍ଚନରେ ଆସିଥାଏ। ବିଟୁମିନସ୍ ଯୋଉଟା ଆମର ସଫ୍ଟ କୋଲ୍ ବୋଲି କୁହାଯାଇଥାଏ, ପୁଣି ତାପରେ ହାର୍ଡ କୋଲ୍ ଯୋଉଟା ହେଲା ଆମର ଆନ୍ଥ୍ରାସାଇଟ୍। ଏଠି ଦେଖ, partially decayed plant matter in swamps ଆଉ ବଗ୍ସ, ଲୋ ହିଟ୍ କଣ୍ଟେଣ୍ଟ ଏଟାର ଥାଏ, ତା ସହ ଆମର ଲୋ ହିଟ୍ କଣ୍ଟେଣ୍ଟ ଏଟାର ବି ରହିବ, ତା ସହ ଲୋ ସଲଫର କଣ୍ଟେଣ୍ଟ ବି ହବ, ଆଉ limited supplies in most areas ହବ। ଦେନ୍ ଦେଖ, ବିଟୁମିନସ୍ ହେଲା ଆମର ସଫ୍ଟ କୋଲ୍ ଯୋଉଟା କି ହିଟ୍ ଆଉ ପ୍ରେସର ଦେଇକି ହେଇଛି, ଏକ୍ସଟେନ୍ସିଭଲି ୟୁଜ ହବ ଆମର ଫୁଏଲରେ, କାହିଁକି ନା ଏଥିରେ ହାଇ ହିଟ୍ କଣ୍ଟେଣ୍ଟ ରହୁଛି ଆଉ ଲାର୍ଜ ସପ୍ଲାଇଜ ହଉଛି। Normally has a high sulphur content, normally sulphur content ବି ଅଧିକ ଥାଏ, ତ ୟାର ନିହାତି ତାଠୁ ଅଧିକ ଥିବ, ସେଇଥିପାଇଁ ହାଇଲି ଡିଜାୟାରେବଲ ଫୁଏଲ ଏଇଟା, କାହିଁକି ନା ତାର ହାଇ ହିଟ୍ କଣ୍ଟେଣ୍ଟ ଅଛି, ତା ସହ ଲୋ ସଲଫର କଣ୍ଟେଣ୍ଟ ଅଛି, ଆଉ ସପ୍ଲାଏ କରିବ ଲିମିଟେଡ ଇନ୍ ମୋଷ୍ଟ ଏରିଆ। ତା ମାନେ ୟାର ଲୋ ସଲଫର କଣ୍ଟେଣ୍ଟ ଅଛି ଆଉ ୟାର ଲାର୍ଜ ସଲଫର, ଯୋଉ ସବୁ ହାଇ ସଲଫର କଣ୍ଟେଣ୍ଟ ଅଛି, ହେଲା, ବୁଝିପାରିଲ? ଏଠି ବି ଆମର ଲୋ ସଲଫର, ଅଣ୍ଡରଷ୍ଟୁଡ? ଜାଣିପାରିଲ ତ? ବେଷ୍ଟ ଯଦି ପଚରାଯାଏ ତାହେଲେ anthracite will be the correct answer, ଆଉ ଯଦି ୱର୍ଷ୍ଟ ପଚରାଯାଏ peat will be the correct answer. Lignite ହେଲା ଆମର ବ୍ରାଉନ କୋଲ୍, ଆଉ ଆମର ବିଟୁମିନସ୍ ହେଲା ସଫ୍ଟ କୋଲ୍, ଆଉ ଆନ୍ଥ୍ରାସାଇଟ୍ ହେଲା ଆମର ହାର୍ଡ କୋଲ୍, ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, next question, poisonous mustard gas is a, ଏଇ ଯୋଉ ପଏଜନସ୍ ମଷ୍ଟର୍ଡ ଗ୍ୟାସ୍ ତାକୁ ଆମେ କଣ ବୋଲି କହିଥାଉ? ଗ୍ୟାସ୍ ଗୋଟେ, ସଲିଡ ଗୋଟେ ନା ଲିକ୍ୱିଡ ଗୋଟେ? ଏଇଠି ୟୁଜୁଆଲି ପିଲାମାନେ କନଫ୍ୟୁଜ ହେଇଥାନ୍ତି ପଏଜନସ୍ ମଷ୍ଟର୍ଡ ଗ୍ୟାସ୍ ଦେଖିକି, ବଟ୍ ନା, ଏଇଟା ଗୋଟେ ଗ୍ୟାସ୍ ନୁହଁ। କାହିଁକି ନୁହଁ? ତ ମନେ ପକାଅ, ଯେତେବେଳେ ଆମେ କହୁଛନ୍ତି LPG କଥା, LPG ହେଲା କଣ? ତା ଫୁଲ ଫର୍ମ କଣ? ଲିକ୍ୱିଡିଫାଏଡ ପେଟ୍ରୋଲିୟମ ଗ୍ୟାସ୍। କଣ ସେଇଟା ଗୋଟେ ଗ୍ୟାସ୍ କି? ଲିକ୍ୱିଡିଫାଏଡ ଫର୍ମରେ ରହୁଛି ସେ ଗ୍ୟାସଟା, ହେଲା। ସେଇଭଳିଆ ପଏଜନସ୍ ମଷ୍ଟର୍ଡ ଗ୍ୟାସଟା କଣ? ଯଦି ତମକୁ ମନେ ଥିବ, ମଷ୍ଟର୍ଡ ଗ୍ୟାସଟା ଆମମାନଙ୍କର ୟୁଜ କରାଯାଏ, ୱାର୍ଲଡ ୱାର ଟାଇମରେ ୟୁଜ କରାଯାଇଥିଲା, ମନେ ପଡୁଛି? ଚାଲ ଏବେ କୁହ, ଆକ୍ଚୁଆଲି କଣ ଏ ମଷ୍ଟର୍ଡ ଗ୍ୟାସଟା? ଯେମିତି ମୁଁ କହିଲି LPG କଥା, ଲିକ୍ୱିଡିଫାଇଡ ପେଟ୍ରୋଲିୟମ ଗ୍ୟାସ୍, ସେଇଭଳିଆ ମଷ୍ଟର୍ଡ ଗ୍ୟାସଟା ବି ଆମର ଗୋଟେ ଲିକ୍ୱିଡ ହିଁ। Option B will be the correct answer. ଓଲଟା ପାଲଟା ଅଛି ଅପସନ, ତ କନଫ୍ୟୁଜ ହୁଅନି, ହେଲା। Option B will be the correct answer. Very good. ତାହେଲେ ଏଇଟା କଣ ଆକ୍ଚୁଆଲି ୟାର ନେମ୍? ମଷ୍ଟର୍ଡ ଗ୍ୟାସ ର ନେମ୍ ହେଲା dichloro diethyl sulphide, ହେଲା, ଅଣ୍ଡରଷ୍ଟୁଡ? ତାହେଲେ ମଷ୍ଟର୍ଡ ଗ୍ୟାସ ର other name dichloro diethyl sulphide is the correct answer. ଏଇଟା ଗୋଟେ ଲିକ୍ୱିଡ, ଯେମିତି ଆମର LPG ଟା ଗୋଟେ ଲିକ୍ୱିଡିଫାଏଡ ପେଟ୍ରୋଲିୟମ ଗ୍ୟାସ, ସେଇଭଳିଆ ଏଇଟା ବି ଗୋଟେ ଲିକ୍ୱିଡ। ଚାଲ, ରିଲେଟ କରିକି ମନେ ରଖିପାରିବ, ହେଲା, ଆଉ ଗ୍ୟାସ ରେ କନଫ୍ୟୁଜ ହବନି। The chemical used in manufacturing of dynamite, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି କାହାକୁ ମନେ ଥିବ ଡାଇନାମାଇଟ କିଏ ଇନଭେଣ୍ଟ କରିଥିଲେ ବି ମତେ କହିବ। ଚାଲ, ଜାଣିଛ ତାଙ୍କ ନେମ୍ ରେ ନୋବେଲ ପ୍ରାଇଜ ହରିଆ ବି ହେଲା। ତାପରେ Alfred Nobel is the correct answer, ହେଲା, very good. Alfred Nobel is the correct answer. ଚାଲ ଏବେ କୁହ କଣ ହବ ଆନ୍ସର? ଚାଲ, କଣ ହବ? ନାଇଟ୍ରୋଗ୍ଲିସେରିନ ବୋଲି ବି କୁହାଯାଇଥାଏ, ହେଲା। ନାଇଟ୍ରୋ ଆରେ ଓକେ, ଗ୍ଲିସରିନ୍ ବୋଲି ବି ତାକୁ କୁହାଯାଇଥାଏ। Option C will be the correct answer. Glycerol trinitrate is the correct answer. ହେଲା, ଆରେ କଣ, glycerol trinitrate is the correct answer. Chemical ଯେ କି ୟୁଜ ହୁଏ ମ୍ୟାନୁଫ୍ୟାକ୍ଚର କରିବା ଲାଗି ଡାଇନାମାଇଟ। ତମେ ଜାଣିଥିବ ବହୁତ ହି ଖତରନାକ ଡାଇନାମାଇଟ, ତମେ ଫିଲ୍ମ ମାନଙ୍କରେ ବି ଦେଖିଥିବ ଟାଇମ ବମ୍, ଡାଇନାମାଇଟ ଏଇସବୁ ଜିନିଷ। ତ ସେଇଟା ଗୋଟେ ଆଲଫ୍ରେଡ ନୋବେଲଙ୍କ ଦ୍ୱାରା କଢାଯାଇଥିଲା। Nitroglycerin is the correct answer. ଚଲୋ next question. A gland that inspires humans to 3F. ମନେ ପଡୁଛି? 3F କଥା ଆମେ କୁହନ୍ତି। ଡିଫେନ୍ସ କରିବା ପାଇଁ ବି ହେଲ୍ପ କରିଥାଏ। Fight, fear, flee in crisis situation କିଏ କରିଥାଏ? ଆମେ ଗୋଟେ ଥର ଡିସ୍କସନ ବି କରିଥିଲେ ଅପସନ୍ସ ମାନଙ୍କରେ। Adrenal gland, thymus gland, thyroid gland ନା ପିଟୁଟାରୀ ଗ୍ଲାଣ୍ଡ? ପିଟୁଟାରୀ ଗ୍ଲାଣ୍ଡକୁ ଆମେ କଣ କୁହନ୍ତି? ମାଷ୍ଟର ଗ୍ଲାଣ୍ଡ ବୋଲି କୁହନ୍ତି, because ସେ ସବୁ ଯାକ ହରମୋନକୁ ଆକ୍ଟିଭ କରାଇଥାଏ, ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାନ୍ତି। ଓକେ, ଥାଇରଏଡ ଗ୍ଲାଣ୍ଡକୁ ଆମେ କଣ କହିଥାନ୍ତି? ଥାଇରଏଡ ଗ୍ଲାଣ୍ଡ ହେଲା ଯୋଉଥିରେ କି ଆମର ଥାଇରକ୍ସିନ ହରମୋନର ସିକ୍ରେସନ ହେଇଥାଏ। ସେଇଠି ଆମର ଯେତେବେଳେ କମି ଯାଇଥାଏ, ସେତେବେଳେ ଆମର ଆୟୋଡିନର କମି ହେଇଗଲା ମାନେ ଆମର ଗଏଟର ହେଇଯାଇଥାଏ, ଗଳଗଣ୍ଡକ ରୋଗ। ଦେନ୍ ଦେଖ ଥାଇମସ୍, ଏଇ ଯୋଉ ଥାଇମସଟା ଆକ୍ଚୁଆଲି କଣ ଦେଖିବ, ଛୋଟ ପିଲାଙ୍କର ଏଇଟା ଥାଏ, ତାପରେ ଧୀରେ ଧୀରେ ବଡ ହେଲା ପରେ ଯେତେବେଳେ ପ୍ୟୁବର୍ଟି ଷ୍ଟେଜକୁ ସେମାନେ ଆଟେଣ୍ଡ କରିନିଅନ୍ତି, ଧୀରେ ଧୀରେ ସେ ଜିନିଷଟା କମିଯାଏ। ଚଲୋ ଏବେ କୁହ କଣ ହବ ଆନ୍ସର? ଚଲୋ, କଣ ଲାଗୁଛି? ମୁଁ ତ ସବୁ ଯାକ କହିସାରିଲିଣି। ହଁ, very good, very good. Adrenal hormone, ହଁ, ହାର୍ଟବିଟ୍ କୁ କରିଥାଏ, ତା ସହ ଏମର୍ଜେନ୍ସି ହରମୋନ ବୋଲି ବି ଆମେ ତାକୁ କହିଥାନ୍ତି। Adrenal gland is the correct answer. ତାକୁ ଆମେ ଏମର୍ଜେନ୍ସି ହରମୋନ ବୋଲି ବି କହିଥାଉ। ହେଲା, ଏମର୍ଜେନ୍ସି ହରମୋନ ବୋଲି କହିଥାଉ। ବାକି ତ ମୁଁ କହିସାରିଲିଣି ଥାଇମସ୍ କଥା, ଯେ କି ଚାଇଲ୍ଡ ଭିତରେ ଥାଏ, ଧୀରେ ଧୀରେ ପ୍ୟୁବର୍ଟି ଏଜ୍ କୁ ଆସିଲା ମାନେ, ହିଟ୍ କଲା ମାନେ ସେମାନଙ୍କର କମିଯାଏ। Okay, option A will be the correct answer. Okay, next question ଦେଖ। A new optical disc format known as Blu-ray disc is becoming popular. ତମେ ଜାଣିଥିବ ଆଗରୁ ବହୁତ ୟୁଜ ହଉଥିଲା ଅପ୍ଟିକାଲ ଡିସ୍କ ଆଉ ବ୍ଲୁ ରେ ଡିସ୍କ ଘରିଆ। ତ କୋଉ ୱେରୁ ଏ ଦିଟାକ different traditional from DVD, DVD ସହ କେମିତି ଡିଫରେଣ୍ଟ ଅଛି ଆମର ନ୍ୟୁ ଅପ୍ଟିକାଲ ଡିସ୍କ ଫର୍ମାଟ, ଯୋଉଟା କି ଆମେ ବ୍ଲୁ ରେ ଡିସ୍କ ବୋଲି କହିଥାଉ? ଚલો ଦେଖ କୋଉ ୱେରେ ହବ ଡିଫରେଣ୍ଟ ଡିଭିଡି। ଆଚ୍ଛା, ଏଇଠି ହେଲା ଆନ୍ସର। ଏଲିମିନେଟ କରିବ। ଚଲୋ, ଡିଭିଡି ସପୋର୍ଟ କରିବ standard definition video while BD ମାନେ ବ୍ଲୁ ରେ ଡିସ୍କ ସପୋର୍ଟ କରିବ ଆମର ହାଇ ଡେଫିନେସନ ଭିଡିଓ କୁ। Then compared to a DVD, the BD format has several times more storage capacity. Thickness of BD is 24, ଏଟା 2.4, ହଁ, 2.4 mm wide, that DVD is 1.5 mm. ତ ୟା ଭିତରୁ କୋଉଟା ଠିକ ହବ? ଓକେ, ଓନ୍ଲି 1, 2 ଆଉ 3, 1, 2 ଆଉ 1, 2, 3। ଓକେ, ଅନ୍ଧ ଭଳିଆ ଆନ୍ସର କର ନାହିଁ, ଅଲ୍ ଅଫ the option ଦେଖିକି କର ନାହିଁ ଜମା ବି, କାହିଁକି ନା ଭୁଲ ଅଛି। ଚାଲ, ହିଣ୍ଟ ଦେଇଦେଲି, ଭୁଲ ଅଛି। ଏବେ କୋଉଟା ଭୁଲ ଅଛି ତମେ ଦେଖ। ବହୁତ ଇଜି ଅଛି, ଇଜି ଅଛି, ଟିକେ ଖାଲି ଦିମାଗ ଖେଳାଅ, ପାଇଯିବ। ନ ଜାଣିଥିଲେ ବି ଏଇଟା କରିପାରିବ। ଚଲ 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 ଚଲ। ଡିଭିଡି ର ଆମର କେତେ? 0.6 mm। କିନ୍ତୁ ଯଦି ମୁଁ ପଚାରେ ବ୍ଲୁ ରେ ଡିସ୍କ ର କେତେ? 1.2 mm। ହେଲା, ତା ମାନେ ଅପସନ 3 ତ କରେକ୍ଟ ନୁହଁ। ଏଇଠି ଅଛି 3, କାଟ। ଏଇଠି ବି ଅଛି 3, କଟିଗଲା। ତା ମାନେ ଏବେ 1, 2 ନହେଲେ ଓନ୍ଲି 1। ଠିକ ଅଛି, 2 କୁ ଦେଖିଲେ ଆମେ ଜଣା ପଡିଯିବ ତ ଠିକ ଅଛି କୋଉଟା ଅଛି। Compared to DVD, the Blu-ray disc format has several times more storage capacity. ପୁରା ଠିକ, ସେଇଥିପାଇଁ ତ ଆମେ DVD କୁ ହଟେଇକି ତାପରେ Blu-ray disc କୁ ଆଣିଲୁ। ଟ୍ରାଡିସନାଲି DVD ଯଦି ସବୁ ପ୍ରୋବ୍ଲେମ ସର୍ଟ ଆଉଟ କରୁଥିଲା, ତାହେଲେ ଆଉ ଆମେ Blu-ray disc କୁ ଆଣିବାର ଆବଶ୍ୟକତା କଣ ଥିଲା? ନିହାତି ଭାବରେ ଷ୍ଟୋରେଜ ଫର୍ମେସନଟା ତାର ଭଲ ହବ। ଓକେ, ଦେନ୍ ଦେଖ, DVD support କରିବ ଷ୍ଟାଣ୍ଡାର୍ଡ ଡେଫିନେସନ କୁ, ହଁ, କିନ୍ତୁ ଯେତେବେଳେ ବ୍ଲୁ ରେ ଡିସ୍କ ଆଇଲା, ସେ ହାଇ ଡେଫିନେସନ ଭିଡିଓ କରିବାକୁ ସପୋର୍ଟ କଲା। ତା ମାନେ option 1 ବି କରେକ୍ଟ, 1 ଆଉ 2 is the correct answer. Okay, option B will be the correct answer. Very good. ଯୋଉମାନେ ବି ଅପସନ ବି ଦେଇଛ, ହଁ, ପୁରା ଠିକ ଆନ୍ସର। ଚଲୋ ଯିବା next question. Okay, next question ଦେଖ। ଓକେ, Satellites used for telecommunication relay are kept in a geostationary orbit. ଏବେ ହିଁ ଆମେ geosynchronous କଥା କହୁଥିଲେ, satellite କଥା ଆମେ ଯୋଉଟା ୟୁଜ କରୁଥିଲେ। A satellite to be such an orbit when, କେତେବେଳେ ତାକୁ ଆମେ କହିବା? ଦେଖ, the orbit is geosynchronous, the orbit is circular, the orbit lies in the plane of the earth's equator, the orbit is at an altitude of 22,264 kilometer. କୋଉଟା ହବ ଠିକ? ଏଲିମିନେଟ କର, ଏଲିମିନେଟ କର, ପାଇଯିବ। ଏଲିମିନେଟ କର, ପାଇଯିବ। ଚଲ। ଓକେ, ଦେଖ, the orbit is geosynchronous, ପୁରା ଠିକ ଅଛି। ଅର୍ବିଟଟା ଆମର ଜିଓସିଙ୍କ୍ରୋନସ୍ ରେ ରହିବ, ସେଥିପାଇଁ ଅର୍ବିଟଟା ଆମର ସର୍କୁଲାର ରେ ବି ରହିବ। ଏଟା ବି ପୁରା ଠିକ ଅଛି। 1 ଆଉ 2 ତ ମୁଁ ଜାଣିଲି ଠିକ ଅଛି। ଏଠି ନାହିଁ, 2 କାଟ। ଏଠି 2 ଅଛି, ଏଠି ବି 2 ଅଛି। ହଉ, the orbit lies in the plane of earth's equator. ହଁ, ସେଇଥିପାଇଁ। ଆରେ ଅର୍ବିଟ ଯଦି ଆମର ଅର୍ଥର ଇକ୍ୱେଟରରେ ନଥାନ୍ତା, ତାହେଲେ ଅର୍ବିଟଟା ଆମର ସର୍କୁଲାର ହେଇକି ମୋସନରେ କେମିତି ଆସୁଛି? ଆସୁଛି ନା ନାଇଁ? ମୋସନରେ ଆସୁଛି। ଓକେ, ଦେଖ, ତାମାନେ ଅପସନ 3 ବି ଆମର କରେକ୍ଟ ଅଛି। ଆଚ୍ଛା, ଏଇଟା ତାମାନେ କଟିଗଲା। ଏବେ ଆମ ପାଖରେ ଏ ଆଉ ଡି ରହିଲା, ଠିକ ଅଛି। The orbit is at an altitude of 22,236 kilometer, ଏଇଟା ହିଁ ଭୁଲ ଅଛି। ଠିକ ଅଛି, ଆମାଉଣ୍ଟ ଠିକ ଅଛି, କିନ୍ତୁ ମାଇଲ୍ସ ରେ ଏଇଟା ହେଲା, କିଲୋମିଟର ନୁହଁ। ତାମାନେ option A will be the correct answer. 1, 2, 3 will be the correct answer. ବୁଝିପାରିଲ? ଅଣ୍ଡରଷ୍ଟୁଡ? ଆଚ୍ଛା, ଯଦି କିଲୋମିଟରରେ ପଚାରେ, 35786 କିଲୋମିଟର ହେଲା। 35,786 kilometer will be the correct answer. ଆଉ ମାଇଲ୍ସ ହେଲା ମାନେ 22,236 will be the correct answer. Understood? ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ। Okay, what is virtual private network? ତମେ ଦେଖିଥିବ VPN phone ମାନଙ୍କରେ ଆସୁଛି। ବହୁତ ହି ଇଜି କ୍ୱେଶ୍ଚନ, ଟିକେ ଖାଲି ଦେଖ, ଜାଣିପାରିବ। ଚାଲ, ଓକେ, ଟିକେ ଖାଲି ଦେଖ, ଜାଣିପାରିବ, ସିଓର ଜାଣିପାରିବ। ଚାଲ, କିଛି ଡିଫିକଲ୍ଟ ବି ନାହିଁ। ଚલો ଚલો। It is a private computer network of an organization where the remote users can transmit encrypted information through the server of the organization. It is a computer network across a public internet that provides users to their organization's network while maintaining the security of the information transmitted. It is a computer network in which users can access a shared pool of computing resources through a service provider. None of the statements above are correct. Okay, ଚଲୋ, ଜଲ୍ଦି ଜଲ୍ଦି, ଫାଷ୍ଟ। ଟିକେ ଆମେ ଡିପ୍ ଡିସ୍କସନ କରୁଛନ୍ତି ତ ନିହାତି ଭାବରେ ଟାଇମ ନେଇକି କରିବା, କିନ୍ତୁ ଯେମିତି ତମମାନେ ସବୁ ଅପସନ ଗୁଡାକୁ ଆମମାନେ ଛାଟି ପାରୁଥିବା। ଚାଲ, VPN କଥା କହିଲା। ଓକେ, ଦେଖ, VPN ହେଲା ଗୋଟେ private network. Okay, private network, computer network in an organization, ପୁରା ଠିକ ଅଛି, where the remote users can transmit encrypted information through the server of the organization. Okay, ଦେଖିବା। It is a computer network across a public internet, ପୁରା ଠିକ ଅଛି, that provides users access to their organization's network while maintaining the security of the information transmitted. ହଁ, ଏଇଟା ପୁରା ଠିକ ଅଛି। ଦେଖ, ସେ ଅପସନ ଏ ସହିତ ତମକୁ କନଫ୍ୟୁଜ କରିବାକୁ ଟ୍ରାଏ କଲା, କିନ୍ତୁ ବେଟର ଅପସନ ହେଲା ଅପସନ ବି, ଯୋଉଠି କି ଗୋଟେ କମ୍ପ୍ୟୁଟର ନେଟୱାର୍କ ଆକ୍ରସ୍ ଗୋଟେ ଆମର ପବ୍ଲିକ ଇଣ୍ଟରନେଟରେ ହବ, ତା ସହ ୟୁଜର ମାନେ ଆକ୍ସେସ କରୁଛନ୍ତି ଅର୍ଗାନାଇଜେସନର ନେଟୱାର୍କ ଗୁଡାକୁ, ଯେମିତିକି ସେମାନେ ମେଣ୍ଟେନ କରିପାରିବେ ଆମର ଇନଫର୍ମେସନ କେମିତି ଯୋଉ କଣ ସିକ୍ୟୁରିଟି ଅନୁସାରେ ଟ୍ରାନ୍ସଫର୍ମ ହବ ଆମର ଇନଫର୍ମେସନ ଗୁଡା। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ। Which reference of Agni 4 missile, which of the following statements is correct? Agni 4 missile କଥା କହିଲା। ତମେ ଜାଣିଛ Agni 4, Agni 3, Agni 5, ଏମିତି ବହୁତ ସାରା ମିସାଇଲ୍ସ ଆସିଲାଣି। ତ କଣ ହବ? ଏଲିମିନେଟ କର, ଇଜି ଅଛି, ଏଲିମିନେଟ କର। ଅଗ୍ନି କୋଉ ଭଳିଆ missile? Surface to surface, fueled by liquid propellant. It can deliver 1 ton nuclear warheads about 7500 kilometer away. ତାହେଲେ କରେକ୍ଟ ଆନ୍ସର କୋଉଟା ହବ? ଚଲୋ, ଓକେ, ଏଇଠି ଆନ୍ସର। ଚଲୋ, କଣ ଲାଗୁଛି, କଣ ହବ? ଚଲୋ, କଣ ହବ ଦେଖ। ସରଫେସ ଟୁ ସରଫେସ ମିସାଇଲ ପୁରା ଠିକ ଅଛି, ଅପସନ 1 ତ ଠିକ ଅଛି, ଏଇଟା କାଟ। ଓକେ, ଗୋଟେ କଟିଗଲା ଆମର। Fueled by liquid propellant only, no, ଏଇଟା ଆମର ହେଲା ସଲିଡ ପ୍ରପୋନେଣ୍ଟ। ହଁ, ସଲିଡ ପ୍ରପୋନେଣ୍ଟ, ତା ମାନେ ଅପସନ 2 ଯୋଉଠି ଅଛି କାଟିଦିଅ। ଚାଲ, ଅପସନ 2 ବି ଆମର କଟିଗଲା। ଏବେ ଦେଖିବା, it can deliver 1 ton nuclear warheads about 7500 kilometer away. No. ଅଗ୍ନି 4 କଥା କହିଲା, ତା ମାନେ 6, ନା ସରି, 6 କହୁଛି, 3500 to 4000 kilometer away ହେଲା। 3 କହିଥିଲେ ସେମିତି 3000 ହେଇଯାଇଥାନ୍ତା, 5 କହିଥିଲେ 5000। ତ ଏମିତି କରିକି ତାଙ୍କର ସିକ୍ୱେନ୍ସରେ ଅଛି, ଏମିତି ବି ମନେ ରଖିପାରିବ। Option 1 will be the correct answer, 1 will be the correct answer. ଏଠି ବି 3 କଟିଗଲା। ଜାଣିପାରିଲ କେମିତି ହେଲା? Understood? Solid surface to surface missile, ତା ସହ 3500 to 4000 kilometer ରେ ରହିଲା। ଚାଲ, next question. A genetically engineered form of brinjal, BT brinjal, ମନେ ପଡୁଛି, known as the BT brinjal, well developed. The objective of this is BT brinjal ଗୋଟେ ଆସିଥିଲା, then BT cotton ଗୋଟେ ଆଇଲା, ଦିଟା ହେଲା। ଚାଲ ଏବେ କୁହ, to make it pest resistance, to improve its taste ଆଉ nutritive qualities, to make it drought resistance, to make it shelf life longer. Option ଦେଖିକି ହିଁ ଛାଟି ହେଇଯାଉଛି। ଚାଲ, କିଛି ନାହିଁ, ଅପସନ ଓନ୍ଲି ଦେଖିବ ଆଉ ବାହାର କରିଦବ। ଚାଲ ଚାଲ ଚାଲ, ବିଟିର ଫୁଲ ଫର୍ମ କଣ? ବ୍ୟାସିଲସ୍ ଥୁରିଞ୍ଜିଏନସିସ୍ ହେଲା। ଚାଲ, ଯୋଉଟା କି ଆମର ଟ୍ରାନ୍ସଜେନିକ ହେଇଥିବେ, ଟ୍ରାନ୍ସଜେନିକ ଫର୍ମରେ, ଟ୍ରାନ୍ସଜେନିକ ଫର୍ମରେ ହେଲା। ତାମାନେ ଦେଖ କଣ ହବ, ପେଷ୍ଟ ରେଜିଷ୍ଟାନ୍ସ କରିବା ପାଇଁ ଆମକୁ ବିଟି ବ୍ରିଞ୍ଜାଲ ଆଉ ବିଟି କଟନ ଆସିଥିଲା ହେଲା, ପେଷ୍ଟ ରେଜିଷ୍ଟାନ୍ସ। ଚલો ଯିବା next question. Next question, okay. Direction of magnetic field around a wire to find by using direction of magnetic field. ଯଦି ମନେ ପଡୁଥିବ, ମନେ ପଡୁଛି, mother father, okay, mother father child, ଏମିତି କରିକି ଆମେ ମନେ ରଖିଥିଲେ ନା ନାଇଁ? ହଁ, ମଦର ଫାଦର ତା ସହ ଚାଇଲ୍ଡ, ଏମିତି କରିକି ମନେ ରଖିଥିଲେ ତ। ଥମ୍ ରୁଲ, ଫ୍ଲେମିଙ୍ଗସଙ୍କର ହ୍ୟାଣ୍ଡ ରୁଲ ଯୋଉଟା କି କୁହାଯାଏ ଥମ୍ ରୁଲ, ହ୍ୟାଣ୍ଡ ରୁଲ ତ ନୁହେଁ, ଥମ୍ ରୁଲ। ଚଲୋ ଚଲୋ, କଣ ଲାଗୁଛି? ଇଲେକ୍ଟ୍ରିକ ଜେନେରେଟର, ଇଲେକ୍ଟ୍ରିକ ଜେନେରେଟର ପାଇଁ ୟୁଜ ହେଇଥାଏ। ଆଉ ଆମର ଲେଫ୍ଟ ହ୍ୟାଣ୍ଡ ରୁଲ ଯୋଉଟା କି ଇଲେକ୍ଟ୍ରିକ ମୋଟର ପାଇଁ ୟୁଜ ହେଇଥାଏ, ଇଲେକ୍ଟ୍ରିକ ମୋଟର ପାଇଁ ୟୁଜ ହେଇଥାଏ। ତା ମାନେ ରାଇଟ ହ୍ୟାଣ୍ଡ ରୁଲ ଯଦି ଆମେ କହିବା, ରାଇଟ ହ୍ୟାଣ୍ଡ ରୁଲ ହେଲା ଆମର ଇଲେକ୍ଟ୍ରିକ ଜେନେରେଟର ପାଇଁ, ଲେଫ୍ଟ ହ୍ୟାଣ୍ଡ ରୁଲ ଯଦି ଆମେ କହିବା ତାହେଲେ ଇଲେକ୍ଟ୍ରିକ ମୋଟର ପାଇଁ। କିନ୍ତୁ ଆମର ଏଇଠି ସେ ପଚାରିଲା ଇଲେକ୍ଟ୍ରିକ ମ୍ୟାଗ୍ନେଟିକ ଫିଲ୍ଡ ଆରାଉଣ୍ଡ ଆମର ୱାୟର, ଆମେ କେମିତି ଜାଣିବା? ରାଇଟ ହ୍ୟାଣ୍ଡ ର thumb rule will be the correct answer ହେଲା। Option C will be the correct answer. Understood? ଯିବା next question. Okay, next question. The crystals of copper sulfate are kept in contact with iron filings. The correct statement is, ଯଦି ମନେ ଥିବ କ୍ରିଷ୍ଟାଲାଇଜେସନ ଆମେ କରିଥାନ୍ତେ, ଏକ୍ସପେରିମେଣ୍ଟ ବି କରିଥିବ ତ ମାନେ କେମିଷ୍ଟ୍ରିରେ, ଆମେ ଲିକ୍ୱିଡ କୁ ନେଇକି କ୍ରିଷ୍ଟାଲ କରିଦବା, ସଲିଡ କୁ ନେଇକି କ୍ରିଷ୍ଟାଲ କରିବା, ଆମେ କ୍ରିଷ୍ଟାଲାଇଜେସନ କରିଥାଉ। କେମିତି କରିଥାଉ କିଏ କହିବ? କ୍ରିଷ୍ଟାଲାଇଜେସନ ପ୍ରୋସେସ ରିଆକ୍ସନ ମନେ ପକା, ସେ ଏଇଠି କହିଦେଇଛି କପର ସଲଫେଟ। ଚାଲ, CuSO4 ସହିତ ଆଇରନ୍ Fe କୁ ଆଡ୍ କରିବା, CuSO4 ସହ ଆଇରନ୍ ଆମର Fe କୁ ଆଡ୍ କରିବା, ତାହେଲେ କଣ ବାହାରିବ ଦେଖ ନିଜେ, କିଏ ରହିଯିବ ଏକା? FeSO4, FeSO4 ତା ସହ Cu ରହିବ ନା ନାହିଁ? ଏଇଟା ତାର ରିଆକ୍ସନ ତ। ଏଇଟା ହେଇଗଲା ମାନେ ଆମର କ୍ରିଷ୍ଟାଲ୍ସ ଆସିଯିବ ଆମର କପର ସଲଫେଟ ଯେତେବେଳେ ଆମେ ଆଇରନ୍ ଫିଲିଂ ସହିତ କଣ୍ଟାକ୍ଟରେ ରଖିଥାଉ। ଏବେ ଦେଖ option, blue colour of copper sulphate is lost Light green color ferrous sulfate is formed, red copper is formed, no reaction. ଦେଖ, ଏଇ ଯୋଉ red copper, ଏଟା phosphorus କୁ red ଆମେ କରିପାରିବା। Red phosphorus ଦେଖିଥିବ, matchstick ଘରିଆର ଆମମାନଙ୍କର ଥାଏ। Light green color ferrous sulfate is formed, ପୁରା correct answer. ତମେ ଦେଖୁନ, ଏଇଠି ferrous sulfate ହେଲା ନା ନାହିଁ? Light green color, କିନ୍ତୁ ୟାର color ହେଇଯିବ ଆମର light green color ହେଲା। Light green color of ferrous sulfate is the correct answer. ଯିବା next question. Okay, next question. The chemical substance which is used as flux in the extraction of iron from its oxide ore flux ହିସାବରେ ଦେଖ, silica, limestone, phosphorus pentoxide ନା magnesium sulfate? ଚଲୋ, କଣ ହବ ଲାଗୁଛି ଆନ୍ସର? ଚଲୋ, ଇଜି ଅଛି। ଚଲୋ ଚଲୋ। ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଫର ସିମେଣ୍ଟ ବି କହିବାକୁ ଗଲେ ଜିପସମ, ଲାଇମଷ୍ଟୋନ, କ୍ଲେ, ଏଇ ସବୁ ଯାକ। ଜିପସମ, ଲାଇମଷ୍ଟୋନ, ତା ସହ କ୍ଲେ, ଏଇ ସବୁ ଯାକ ଆମର ଆବଶ୍ୟକତା ଅଛି ଗୋଟେ ସିମେଣ୍ଟ ପାଇଁ। ତମେ ଜାଣିଛ ଜିପସମଟା କଣ ପାଇଁ ଆମର ଦରକାର ହେଇଥାଏ ସିମେଣ୍ଟରେ ୟୁଜ କରିବା, ହେଲା? ତାହେଲେ କଣ ହବ? କେମିକାଲ ସବଷ୍ଟାନ୍ସ ଯିଏକି flux extraction of iron from its oxide ore ହେଇଯିବ ଆମର limestone will be the correct answer. ଏଠି ବି ଆମର ଲାଇମଷ୍ଟୋନ ର ହିଁ ୟୁଜ ହେଇଥାଏ, କିନ୍ତୁ ସିମେଣ୍ଟ କଥା ଯଦି ପଚାର ତାହେଲେ ଲାଇମଷ୍ଟୋନ, ଜିପସମ ଆଉ କ୍ଲେ କୁ ନେଇକି। ଜିପସମଟା ଆମର ହାର୍ଡ ବନାଏ ଆମର, ଦେଖିବ ସିମେଣ୍ଟ ଘରିଆ ଯେମିତି ଶୁଖିଗଲା ପରେ କେମିତି ହାର୍ଡ ହେଇଯାଏନି, ସେଇଟା ପାଇଁ ଜିପସମ ର କାମ ଦେଇଥାଏ। ଓକେ, କ୍ୟାଟାଲିକ ଆସିଲା। Catalytic hydrogenation of oil to give banaspati is an example of. ଯଦି ତମମାନଙ୍କୁ ମନେ ପଡୁଥିବ, ଦି ପ୍ରକାରର ଆମର ଅଛି। ଗୋଟେ ହେଲା ସାଚୁରେଟେଡ ଫ୍ୟାଟ, ଓକେ, ଆଉ ଗୋଟେ ହେଲା ଅନସାଚୁରେଟେଡ ଫ୍ୟାଟ। ଏଇ ଯୋଉ ସାଚୁରେଟେଡ ଫ୍ୟାଟ ବୋଲି ତମେ ଦେଖିଥିବ ବି, ବହୁତ ସାରା ଅଏଲ ହରିଆରେ ବି ଲେଖା ହେଇଥାଏ। ସାଚୁରେଟେଡ ଫ୍ୟାଟ ହେଇଗଲା ଆମର ଅଏଲ, କିନ୍ତୁ ଅନସାଚୁରେଟେଡ ଫ୍ୟାଟ ଯଦି କହିବା ଆମେ ଘିକୁ କହିପାରିବା। ଏଇ ଯୋଉ ସାଚୁରେଟେଡ ଫ୍ୟାଟଟା ଆକ୍ଚୁଆଲି କଣ? ଇଜିଲି ଡାଇଜେଷ୍ଟେବଲ ହେଲା, ଇଜିଲି ଆମମାନେ ଡାଇଜେଷ୍ଟ କରିପାରିବା। କିନ୍ତୁ ଅନସାଚୁରେଟେଡ ହେଇଗଲା ମାନେ not easily digestible, not easily digestible in nature ହେଲା। ଚାଲ, ଏବେ କୁହ କଣ ହବ ଆନ୍ସର? ଓକେ, ଗୋଟେ ମିନିଟ, ମୁଁ ଉଲ୍ଟା କହିଦେଲି। ଆଚ୍ଛା, ସରି, ଏଇଟା ଅନସାଚୁରେଟେଡ ହେଇଯିବ, ଏଇଟା ହେଇଯିବ ସାଚୁରେଟେଡ ହେଲା। ଏଇଟା ଠିକ ଅଛି ଆମର। ଏଇଟା ତାହେଲେ ହେଇଯିବ ଇଜିଲି ଡାଇଜେଷ୍ଟେଡ, ଏଇଟା not easily ଡାଇଜେଷ୍ଟେଡ ହେଲା। ଚଲୋ, ଅନସାଚୁରେଟେଡଟା ଆମର not easily. ଚଲୋ, ଅଏଲ ପା କହିଥିଲେ ଏଇଟା ଇଜିଲି ଡାଇଜେଷ୍ଟେବଲ ହବ। ଅଏଲ ଅଛି ମାନେ ଇଜିଲି ଡାଇଜେଷ୍ଟେବଲ ହବ ହେଲା। ଆଉ ଏଇଟା not easily ଡାଇଜେଷ୍ଟେବଲ। ଠିକ ଅଛି, ଏଇଟା ଠିକ ଅଛି, ଏଇଟା ଠିକ ଅଛି, ଏଟାର କିଛି ଅସୁବିଧା ନାହିଁ। ଓକେ, ଏଇଟା ଠିକ ଅଛି, not easily ଡାଇଜେଷ୍ଟେବଲ ହବ। ଓକେ, ଏବେ ଦେଖ, ଆଚ୍ଛା, ଏଇ ଯୋଉ ଅନସାଚୁରେଟେଡ କଥା ଆଉ ଯୋଉ ସାଚୁରେଟେଡ କଥା, ଏଇଠି କଣ ହୁଏ? ଆକ୍ଚୁଆଲି କାର୍ବନର ଗୋଟେ ସିଙ୍ଗଲ ବଣ୍ଡେଡ ନେଇକି ହେଇଥାଏ, ଆଉ ଗୋଟେ କାର୍ବନର ଡବଲ ଆଉ ଟ୍ରିପଲ ବଣ୍ଡ ନେଇକି ହେଇଥାଏ ହେଲା। ତାହେଲେ ସାଚୁରେଟେଡ ଯୋଉ ଆମେ କହୁଛନ୍ତି ବନସ୍ପତି ଘି, ସେଟା କାର୍ବନର ସିଙ୍ଗଲ ବଣ୍ଡକୁ ନେଇକି ହେଇଥାଏ ହେଲା, କାର୍ବନ କାର୍ବନ ସିଙ୍ଗଲ ବଣ୍ଡକୁ ନେଇକି ହେଇଥାଏ। କିନ୍ତୁ ଅନସାଚୁରେଟେଡ ଯଦି ଆମେ କହିବା, ସେଟା କାର୍ବନର ଡବଲ ବଣ୍ଡ ଆଉ କାର୍ବନର ଟ୍ରିପଲ ବଣ୍ଡ ନେଇକି ହେଇଥାଏ ହେଲା। ଆମେ ଏମିତି ବହୁତ ସାରା ଡିସ୍କସନ ବି କରିବା ଧୀରେ ଧୀରେ। ଚଲୋ, ଓକେ, ଠିକ ଅଛି। ଆଉ ଏଇଠି କ୍ୟାଟାଲିଷ୍ଟ କିଏ? କିଏ କହିବ ଏଇଠି କ୍ୟାଟାଲିଷ୍ଟ କିଏ? ବହୁତ ଇମ୍ପୋର୍ଟାଣ୍ଟ। କ୍ୟାଟାଲିଷ୍ଟ କିଏ? କିଏ ହବ କ୍ୟାଟାଲିଷ୍ଟ? କିଏ ହବ? Addition reaction is the correct answer. ଏଇଟା ଆଡିସନ ରିଆକ୍ସନ ହବ, ଏଇଠି ଆମେ ଆଡ କରୁଛନ୍ତି। କିନ୍ତୁ ଏଇ ଯୋଉ କ୍ୟାଟାଲିଷ୍ଟ ଆମର ଏଇଠି କିଏ? ନିକେଲ ହେଲା। ଆମେ ଏଇଠି ନିକେଲକୁ ୟୁଜ କରିଥାଉ ହାଇଡ୍ରୋଜେନେସନ କରିବା ପାଇଁ ଆମର ଅଏଲ ଟୁ ଗିଭ ବନସ୍ପତି ଘି। ବୁଝିପାରିଲ? ଅଣ୍ଡରଷ୍ଟୁଡ? ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ ଚଲୋ, ନେକ୍ସଟ କ୍ୱେଶ୍ଚନ ଚଲୋ।
Okay, the oxide of nitrogen which is acidic as well as paramagnetic in nature. Acidic ବି ଅଛି ଆଉ paramagnetic ବି ଅଛି। ଚଲୋ, ଓକେ, ଠିକ ଅଛି। ଦେଖ, ଚଲୋ, ଗୋଟେ ଆମର ମନେ ରଖିଥାଅ ଡାଇମ୍ୟାଗ୍ନେଟିକ, ଆଉ ଗୋଟେ ହେଲା ପାରାମ୍ୟାଗ୍ନେଟିକ। ହେଲା, କଣ ଡିଫରେନ୍ସ ଆକ୍ଚୁଆଲି? ଏଇ ଯୋଉ ପାରାମ୍ୟାଗ୍ନେଟିକ ଗୋଟେ ଆଉ ଗୋଟେ, ଆରେ ଡାଇମ୍ୟାଗ୍ନେଟିକ ଗୋଟେ, କିଏ କହିପାରିବ ପାରାମ୍ୟାଗ୍ନେଟିକ କଣ ଆଉ ଡାଇମ୍ୟାଗ୍ନେଟିକ କଣ? ବହୁତ ଇଜି, ବହୁତ ଇଜି। ଯଦି କାହାକୁ ମନେ ଅଛି କୁହ। ଇଲେକ୍ଟ୍ରୋନ୍ସ କୁ ନେଇକି ହେଇଥାଏ। ପାରାମ୍ୟାଗ୍ନେଟିକ ହେଲା 1, 3 ଆଉ 5 ଇଲେକ୍ଟ୍ରୋନ, 1, 3 ଆଉ 5 ଇଲେକ୍ଟ୍ରୋନ କୁ ନେଇକି ହେଇଥାଏ। ହେଲା, ତାହେଲେ ଡାଇମ୍ୟାଗ୍ନେଟିକ କଣ ହବ? ଜଲ୍ଦି ଇଭେନ ଗୁଡା ମନେ ପକାଅ। 2, 4 ଆଉ 6। ହେଲା, 2, 4 ଆଉ 6 ଇଲେକ୍ଟ୍ରୋନ୍ସ କୁ ନେଇକି ହବ ଡାଇମ୍ୟାଗ୍ନେଟିକ। ଚାଲ, ଏବେ କୁହ ଆନ୍ସର କଣ ହବ? ହଉ, ଆନ୍ସର କହିଲା ପରେ ମତେ କୁହ ୟା ସହ ଆଉ ଗୋଟେ ବି ଅଛି। ହଉ, ଆନ୍ସର କହିଲା ପରେ ଆଉ ଗୋଟେ କୁହ, ଆଉ ଗୋଟେ ବି ଅଛି ଆମର NO ସହ NO2 ବି ହବ ଆଣ୍ଡ NO2 ବି ହେଇପାରିବ। ହେଲା, ଯେ କି oxide of nitrogen which is acidic as well as paramagnetic. Paramagnetic ହେଲା 1, 3, 5 ଇଲେକ୍ଟ୍ରନ ଆଉ ଡାଇମ୍ୟାଗ୍ନେଟିକ ହେଲା 2, 4 ଆଉ 6 ଇଲେକ୍ଟ୍ରନ୍ସ କୁ ନେଇକି ହବ। ହେଲା, ମନେ ପଡିଲା? ଯିବା next question. Okay, the sexual reproductive organs of Aspergillus are, Aspergillus ର sexual reproductive organ ଯେମିତି କି ଜାଣିଛ ଆମର ହ୍ୟୁମାନ ବିଙ୍ଗସ୍ ର ଅଛି, ସେଇଭଳିଆ ଫ୍ଲାୱାର୍ସ ମାନଙ୍କର ଅଛି, ଆନିମଲ୍ସ ମାନଙ୍କର ଅଛି, ସେଇଭଳିଆ Aspergillus ର କଣ ହବ? ଚାଲ ଜଲ୍ଦି ଜଲ୍ଦି। ମେଲ ଆଉ ଫିମେଲ ହରମୋନ। ହଁ, ଓକେ, ଏଇଟା ତ ମେଲ ହରମୋନ, କାଟ କାଟ। ଏଇଟା ଫିମେଲ ହରମୋନ, ତା ମାନେ ହଁ ଆନ୍ଥରିଡିୟମ ତା ସହ ଆସ୍କୋଜିୟମ। ଏଇଟା ଆମର ହେଲା ମେଲ ହରମୋନ ଆଉ ଏଇଟା ହେଲା ଆମର ଫିମେଲ ହରମୋନ ଆସ୍ପରଜିଲସ ର। ହେଲା, ମନେ ରହିଲା? ଆନ୍ଥର ମେଲ କୁ ରିଲେଟ କରିପାରିବ, ଆସ୍କୋଜିନମ ହେଲା ଆମର ଫିମେଲ ସହିତ। ଆନ୍ଥର କୁ ମନେ ରଖ ମେଲ ଆଉ ଆସ୍କୋଜିମସ ହେଲା ଫିମେଲ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, ଫ୍ଲାୱାର ର ବି ଆମେ ସେମ୍ ହିଁ ଦେଖିଥାନ୍ତି କହିବାକୁ ଗଲେ। ଚାଲ, companion cells are unique to, ଏଇ ଯୋଉ କମ୍ପାନିୟନ ସେଲ୍ସ କଣ କିଏ କହିବ? ଚାଲ, କମ୍ପାନିୟନ ସେଲ୍ସ ତା ମାନେ କଣ? ମାନେ ମେନ୍ ଫୁଡ ର କଣ୍ଡକ୍ସନ କରିବାରେ ଯିଏ ହେଲ୍ପ କରୁଛି, କିଏ ହେଲ୍ପ କରୁଛି? ଏଲିମିନେଟ କର, ଏଲିମିନେଟ କର। ବ୍ରାୟୋଫାଇଟ୍ସ କଣ ଆମେ ଡିସ୍କସନ କରିଛନ୍ତି? ବ୍ରାୟୋଫାଇଟ୍ସ, ଜିମ୍ନୋସ୍ପାଇଟ୍ସ, ବ୍ରାୟୋଫାଇଟ୍ସ କଣ ଏଗୁଡା? ଜିମ୍ନୋସ୍ପାଇଟ୍ସ ହେଲା ଯୋଉଟା ସବୁ ନେକେଡ ସିଡ୍, ବାୟୋଫାଇଟ୍ସ ହେଲା ପ୍ଲାଣ୍ଟ କିଙ୍ଗଡମ ର ଏମ୍ଫିବିଆନ୍ସ। ହେଲା, ଏମ୍ଫିବିଆନ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ ମାନେ ଯେ କି ବୋଥ ଲ୍ୟାଣ୍ଡ ଆଉ ୱାଟର ରେ ରହିପାରିବେ, amphibians of plant kingdom. Okay, ତାହେଲେ କଣ ହବ answer? Angiosperms is the correct answer. ହେଲା, ହଁ, ମେନ୍ ଫୁଡ କଣ୍ଡକ୍ସନ କରିବାରେ ସେ ହେଲ୍ପ କରିଥାଏ। ମୁଁ ଏଇଠି ଲେଖି ଦଉଛି, ମେନ୍ ଫୁଡ କଣ୍ଡକ୍ସନ କରିବାରେ ସେ ହେଲ୍ପ କରିଥାଏ। ଓକେ, ହଁ, ଯିବା next question. Majority of the fungal bionts of lichen belong to, ଏଇ ଯୋଉ ଲାଇକେନ୍ କୋଉ ଦିଟାକୁ ନେଇକି ଫର୍ମେସନ ହେଇଥାଏ ମତେ ଫର୍ଷ୍ଟ କ୍ୱେଶ୍ଚନ କହିବ। ଆଉ ଫର୍ଷ୍ଟ ଲାଇକେନ୍ ପାର୍କ ଆମର କୋଉଠି ଅଛି? ଆଉ କଣ? ହଁ, ଲାଇକେନ୍ ଟା ଯଦି ଅଧିକ ଥିବ ତାହେଲେ ଆମେ ତାକୁ କଣ ବୋଲି କହିବା? ଲାଇକେନ୍ ଯଦି କମ ଥିବ ତାକୁ ଆମେ କଣ ବୋଲି କହିବା? ଆଉ କାହାର କଣ୍ଟେଣ୍ଟ ବି ମାନେ ଅଛି ବୋଲି କହିବା? ଚାଲ, ବହୁତ ସାରା କ୍ୱେଶ୍ଚନ ହେଇଗଲା। ଚାଲ ଜଲ୍ଦି, ଫାଷ୍ଟ ଫାଷ୍ଟ ଚାଲ। ଓକେ, ଲାଇକେନ୍ ଆମର ଆଲଗି ଆଉ ଫଙ୍ଗି କୁ ନେଇକି ହେଇଥାଏ। ଏଇଠି ଲେଖି ଦଉଛି, ଆଲଗି ଆଣ୍ଡ ଫଙ୍ଗି କୁ ନେଇକି ହେଇଥାଏ। ଓକେ, ଫର୍ଷ୍ଟ ଲାଇକେନ୍ ପାର୍କ ଆମର ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡରେ ଅଛି। ଓକେ, ଲାଇକେନ୍ ଯଦି ଅଧିକ ମାତ୍ରାରେ ଅଛି, ନୋ ପଲ୍ୟୁସନ, ସେଇ ଜାଗାରେ ପଲ୍ୟୁସନ ନାହିଁ ବୋଲି କହିପାରିବ। କିନ୍ତୁ ଲାଇକେନ୍ ଯଦି ନାହିଁ ଟୋଟାଲି କି କମ ଅଛି, ତାକୁ କହିବା ଆମେ ପଲ୍ୟୁସନ ଅଛି, ପଲ୍ୟୁସନ ସେଇ ଜାଗାରେ ଅଛି। ତା ସହ ୱେଟ୍, ଓକେ, ପଲ୍ୟୁସନ ସେ ଜାଗାରେ ଅଛି, ତା ସହ ଆମେ କହିପାରିବା ସଲଫରର ବି କ୍ୱାଣ୍ଟିଟି ଅଧିକ ହେଇଯାଇଛି ବୋଲି ଆମେ କହିପାରିବା ସେ ଏନଭାୟରନମେଣ୍ଟରେ, ହେଲା। ଓକେ, ଆଲଗିର ଷ୍ଟଡିକୁ କଣ କୁହନ୍ତି ଆଉ ଫଙ୍ଗିର ଷ୍ଟଡି? ଜଲ୍ଦି ଜଲ୍ଦି, ଆଲଗିର ଷ୍ଟଡି ଆଉ ଫଙ୍ଗିର ଷ୍ଟଡି ଦିଟା ଜିନିଷ କହିବ। ଚલો, ପଲ୍ୟୁସନ ମାନେ ଏୟାର ପଲ୍ୟୁସନ, କନଫ୍ୟୁଜ ହବନି, ଏଇଠି ଲେଖିଦଉଛି। ପଲ୍ୟୁସନ ମାନେ ଏୟାର ପଲ୍ୟୁସନ କଥା କୁହାଗଲା। ଚલો, ଫାଷ୍ଟ କଣ ହବ? ଆଲଗି ହେଲା ଫାଇକୋଲୋଜି, ଫଙ୍ଗି ହେଲା ମାଇକୋଲୋଜି। Very good. ଆଲଗି ଆମର ହେଇଯିବ ଫାଇକୋଲୋଜି, ଫଙ୍ଗି ହେଇଗଲା ଆମର ମାଇକୋଲୋଜି, ହେଲା। ଓକେ, ଚଲୋ, ହଁ, କଣ ଆନ୍ସର ହବ? Ascomycetes is the correct answer. ଯେ କି ଆମର ସାକ୍ ସେପ୍ ର ହେଇଥିବ, ହେଲା, ସାକ୍ ସେପ୍ଡ, ହେଲା। Ascomycetes is the correct, ascomycetes is the correct answer. ଏଇ ଯୋଉ ଆସ୍କୋ ରୁ ମନେ ରଖିଥାଅ ସାକ୍ ଲାଇକ୍ ଷ୍ଟ୍ରକ୍ଚର, ହେଲା, ସାକ୍ ସେପ୍ଡ ର ଥିବ। Next question, following is the function of stomata. ୟା ଭିତରେ ଷ୍ଟୋମାଟା ର ଫଙ୍କସନ। ଆଚ୍ଛା, ଏଇ ଯୋଉ ଷ୍ଟୋମାଟା ଆମେ କୋଉଠି ଦେଖିଥାନ୍ତି, ତାର କାମ କଣ? ଯଦି କାହାକୁ ମନେ ଅଛି କୁହ। ଅବଶ୍ୟ କାମ ତ ଏଇଠି ସେ ପଚାରି ଦେଇଛି ଫଙ୍କସନ କଥା। ଷ୍ଟୋମାଟା ଆମେ କୋଉଠି ଦେଖିଥାନ୍ତି? କୋଉଠି ଆମେ ଷ୍ଟୋମାଟାର ଦେଖିଥାଉ? ଚଲୋ, ଭେରି ଗୁଡ, ଭେରି ଗୁଡ। ତା ମାନେ ତାର କାମ କଣ? ଏକ୍ସଚେଞ୍ଜ କରିବା ଗ୍ୟାସେସ୍ କୁ, କାର୍ବନ ଡାଇଅକ୍ସାଇଡ ଟୁ ଆମର କଣ ତାକୁ କୁହାଯାଏ ଅକ୍ସିଜେନ, ଆଉ oxygen to carbon dioxide. Very good. Next question ଚାଲ, methane is emitted from which of the following? Methane କୋଉଠୁ ଆମର ଏମିଟ ହେଇଥାଏ? ମିଥେନ୍ କଥା ମନେ ପଡୁଛି? ତାକୁ କୋଉ ଗ୍ୟାସ ବୋଲି କୁହାଯାଇଥାଏ? ମାର୍ସ ଗ୍ୟାସ କୁହାଯାଏ, ମାର୍ସ ଗ୍ୟାସ ବୋଲି କୁହାଯାଏ। ଆଉ କଣ ଡ୍ୟାମ୍ପ କୁହାଯାଏ ନା ନାଇଁ? ଆଉ କୋଉଠି ଆମର ଏଇଟା ଥାଏ, କିଏ କହିବ? ଭେରି ଗୁଡ, ଭେରି ଗୁଡ। ହଁ, ତାମାନେ କୋଉଠି ଆମର ପ୍ୟାଡି ଫିଲ୍ଡସ ରେ ଥାଏ, ତା ସହ termitary only. Option C will be the correct answer, both ରେ ଥାଏ। ଚଲୋ, which of the following electromagnetic radiations has the maximum energy? Energy ମନେ ପଡୁଛି ଫ୍ରିକ୍ୱେନ୍ସି କଥା? ଚଲୋ, ସିରିଜ କାହାକୁ କୁହନ୍ତି ମନେ ଅଛି କୁହ? ଚଲୋ ଚଲୋ ଚଲୋ, ଏଇ ଯୋଉ ଭିଜିବଲ ଲାଇଟ 400 ଟୁ 700 ନାନୋମିଟର ରେ ଆମେ ଭିଜିବଲ କରିଥାଉ, ଭିଜିବଲ ଲାଇଟ ନାନୋମିଟର ରେ। ଓକେ, ଇନଫ୍ରାରେଡ ଆମେ କୋଉଠି ଦେଖିଥାଉ? ରିମୋଟ ରେ ଆମେ ଦେଖିଥାଉ ନା ନାଇଁ ଇନଫ୍ରାରେଡ କରିବା, ଯୋଉ ରେଡ କଲର ର ଲାଇଟ ଜଳୁଥାଏ। ଅଲ୍ଟ୍ରାଭାୟୋଲେଟ ରେସ୍ ତ ଜାଣିଛ ତମମାନଙ୍କର ଗୁଡ, ଆମର ଟ୍ରପୋସ୍ଫିୟର ରେ ଦେଖିଥାଉ, ଆଉ ଷ୍ଟ୍ରାଟୋସ୍ଫିୟର ରେ ବି ଆମେ ଦେଖିଥାଉ, ଦେଖିଥାଉ ନା ନାଇଁ? ଏବେ କୁହ, ଏକ୍ସରେ କିଏ କରିଥିଲେ? ରଣ୍ଟଜେନଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା, ଇନଭେଣ୍ଟ କରାଯାଇଥିଲା। X-ray is the correct answer. Option D will be the correct answer. Okay, କାହିଁକି ଏଇଟା କିଏ ସିରିଜ ମନେ ରଖିଛି ଯଦି କୁହ। ଚଲୋ, ହାଇଏଷ୍ଟ କିଏ ସବୁଠୁ? ଚଲୋ ଚଲୋ ଫାଷ୍ଟ। ଗାମା ରେଜ୍ ହେଲା ସବୁଠୁ ହାଇଏଷ୍ଟ। ଗାମା ଏକ୍ସରେ ମୁଁ ଏଇଠି ଲେଖିଦଉଛି ଗାମା, ତା ସହ ଆମର ଏକ୍ସରେ, ତାପରେ ଆମର ୟୁଭି ରେଜ୍, ତାପରେ ଆମର ଆସିଯିବ ଭିଜିବଲ ଲାଇଟ୍, ଦେନ୍ ଆମର ଆସିବ ଇନଫ୍ରାରେଡ, ଇନଫ୍ରାରେଡ, ଦେନ୍ ଆମର ଆସିଯିବ ମାଇକ୍ରୋୱେଭ, ଦେନ୍ ଆମର ଲାଷ୍ଟକୁ ଆସିଯିବ ଆଉ ଗୋଟେ କଣ ରହିଲା ଅଲ୍ଟ୍ରାଭାୟୋଲେଟ ରେସ୍, ରେଡିଓ ହେଲା। ଏଇଟା ଫ୍ରିକ୍ୱେନ୍ସି ଅନୁସାରେ। ତାହେଲେ ରେଡିଓ ୱେଭ ହେଲା ସବୁଠୁ କହିବାକୁ ଗଲେ ଲୋଏଷ୍ଟ, ଆଉ ଆମର ଗାମା ହେଲା ସବୁଠୁ ହାଇଏଷ୍ଟ। କିନ୍ତୁ ଏଠି ସେ କଣ ପଚାରିଲା? ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ଯାହାର ମ୍ୟାକ୍ସିମମ୍ ଏନର୍ଜି ଅଛି, ତା ମାନେ ଓଲଟାରୁ ଯିବା, ହେଲା, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, Ultraviolet radiation from sunlight causes the reaction that produce which of the following? ତମେ ଜାଣିଛ ସ୍କିନ୍ କ୍ୟାନ୍ସର ହବ ଅଲ୍ଟ୍ରାଭାୟୋଲେଟ ରେଜ୍ ଆସିଲେ। ସେଇଥିପାଇଁ ଗୋଟେ ଆଟମୋସ୍ଫିୟରରେ ଗୋଟେ ବ୍ଲାଙ୍କେଟ ଭଳିଆ ଘୋଡା ହେଇକି ରଖାଯାଉଛି ନା ନାଇଁ ସ୍ପିୟର୍ସ ରେ? ଚାଲ ଚାଲ, ସ୍କିନ୍ କ୍ୟାନ୍ସର ରୁ ଆମେ ବଞ୍ଚିବା ପାଇଁ କଣ ହବ? Ultraviolet radiation. ଚଲୋ ଚଲୋ, ଫାଷ୍ଟ। ଷ୍ଟ୍ରାଟୋସ୍ଫିୟର ଆମେ ଦେଖିଥାନ୍ତି। ହଁ, କଣ ହବ? ଜଲ୍ଦି। ତାକୁ ଆମେ କଣ ମାନେ ଆମର ଏଇଠି ପଚାରି ଦେଇଛି, କଣ ତାକୁ କୁହାଯାଏ, ଫର୍ମୁଲାଟା ଓଜୋନ ଲେୟାର ର, O3, ozone layer, green house effect ମନେ ପଡୁଛି? ଚଲୋ, next question. Which one of the following statement about blood elements is correct? ୟା ଭିତରୁ blood element କିଏ correct? Blood element RBC. Important, important question. RBC ର ଅନ୍ୟ ଏକ ନେମ୍ କୁହ। ଚଲୋ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବ୍ଲଡ ଆମର କଣ, pH କେତେ, ଆଲକାଲାଇନ ନା ନାହିଁ? ଏ ବହୁତ ସାରା ଜିନିଷ ଅଛି। ଚଲୋ ଚଲୋ, ଫାଷ୍ଟ ବ୍ଲଡ ହେଲା ଫ୍ଲୁଇଡ କନେକ୍ଟିଭ ଟିସ୍ୟୁ। pH କେତେ? 7.4। 7.4 ହେଲା pH। ଆଉ ଆମର ଆଲକାଲାଇନ ନେଚର, ଏଟା alkaline nature, fluid connective tissue. ମୁଁ ବେଶୀ ଆଉ କହୁନାହିଁ, ସରି, ମୁଁ ଆଉ ବେଶୀ ଲେଖୁନାହିଁ, ମୁଁ କହିଦଉଛି ହେଲା। Fluid connective tissue. Okay, first ଦେଖ, RBC number is same as the white blood cells ଆଉ ପ୍ଲେଟଲେଟ। କଣ RBC ର ନମ୍ବର ଆଉ ହ୍ୱାଇଟ ବ୍ଲଡ ସେଲ୍ସ ର ପ୍ଲେଟଲେଟ ନମ୍ବର ସେମ୍ କି? ଜଲ୍ଦି। No, not same. ହଁ, କେତେ? କିଏ କହିପାରିବ କେତେ? WBC ହେଲା 4000 ରୁ 7000। ଏଇଠି ଲେଖିଦଉଛି, 4000 ରୁ 7000। ଆଉ ପ୍ଲେଟଲେଟ କଥା କିଏ କହିବ ଜଲ୍ଦି? କେତେ ଲାଖ? 1.5 ରୁ 3.5 ଲାଖ ହେଲା। ତାମାନେ ଏଇଟା ତ ହବ ନାହିଁ। ଦେଖ, the number of white blood cells is more than red blood cells. The number of red blood cells is highest. ହଁ, ପୁରା କରେକ୍ଟ, ପୁରା correct, very good. Option 3 will be the correct answer. Option 3 will be the correct answer. Chalo, next question. The following are not nitrogenous fertilizer. କୋଉଟା ଏ ଭିତରୁ nitrogenous fertilizer ନୁହଁ? ୟୁରିଆର ତ ସବୁଠୁ ଅଧିକ ଅଛି, 46% ର ନାଇଟ୍ରୋଜେନ ଅଛି। 46% ର ଆମେ ନାଇଟ୍ରୋଜେନ ଦେଖିବାକୁ ପାଇଥାଉ ୟୁରିଆରେ। ତାମାନେ ଏ ଅପସନ ତ କଟିଗଲା। ଚାଲ, super phosphate is the correct answer. Super phosphate ରେ ଆମର ଥାଏ। ହଁ, ୟୁରିଆ ଆମେ ଆଉ କୋଉଠି ଦେଖିଥାନ୍ତି? ଫାର୍ଷ୍ଟ ଅର୍ଗାନିକ ଲାବୋରେଟୋରୀରେ ଯୋଉଟା ହେଇଥାଏ। ଆଉ ଗୋଟେ ୟୁରିଆ ଆମେ ଆମ ବଡିରେ ଦେଖିଥାନ୍ତି ନା ନାଇଁ? କୋଉଠି ଆମେ ଦେଖିଥାନ୍ତି ବଡିରେ? ଲିଭରରେ ଦେଖିଥାନ୍ତି, ଲିଭରରେ। ଚଲୋ, next question. Storage of which acid leads to fatigue? Storage of, ଆଚ୍ଛା, ତା ମାନେ ଏଇଠି କଣ ହଉଛି? ତମେ ଦେଖିବ ଟୋଟାଲ ଘରେ ବସିଥିଲ, ହଠାତ୍ ଏକ୍ସରସାଇଜ କରୁଛ ଆଉ ବହୁତ ଜୋର ସେ ତମେ ଏକ୍ସରସାଇଜ କରିଦେଇଥ, ତାହେଲେ କଣ ହବ? ଦେହ ହାତ ଦରଦ ହବ ନା ନାହିଁ? ତା ମାନେ ଲାକ୍ଟିକ ଏସିଡ ରେ କୋଉଠି ନା କୋଉଠି ତମର କମି ଆସିଯାଇଥାଏ। Lactic acid is the correct answer ହେଲା। ଆମର ଦେଖିବ ମିଲ୍କ ରେ ବି ଥାଏ ନା ନାହିଁ? ଲାକ୍ଟୋବାସିଲସ୍ ବୋଲି କୁହାଯାଏ ସେଥିପାଇଁ। ଓକେ, ହାଇଡ୍ରୋକ୍ଲୋରିକ ଏସିଡ ଷ୍ଟୋମାକ ରେ ଥାଏ, ଷ୍ଟୋମାକ ରେ ଥାଏ ହେଲା। ସଲଫ୍ୟୁରିକ ଏସିଡ ଆମର କିଙ୍ଗ ଅଫ ଏସିଡ୍ସ ବୋଲି କୁହାଯାଏ। ଆଉ କଣ ଜଲ୍ଦି, ଆଉ କଣ ଜଲ୍ଦି? ମିଲ୍କ ରେ ତ ଲାକ୍ଟୋଜ ଥାଏ, ଡିସ୍କସନ ହେଇଗଲା। ଓକେ, ଏଇ ଯୋଉ କାର୍ବୋନିକ ଏସିଡ ଅଛି ତାର କଣ? ଆମର ଯୋଉ ସୋଡା, କୋଲ୍ଡ ଡ୍ରିଙ୍କ ଦେଖିବନି, ଗୋଟେ ଫିଜ୍ କରିକି ବାହାରେନି? ବହୁତ ଜୋର ସେ ଯଦି ତମେ ତାକୁ ସେକ୍ କରିଦେଇଥିବ, ସେ କଣ ହବ? ଫିଜ୍ କରିକି ବାହାରେନି? ସେଇଟା ଆମର କାର୍ବୋନିକ ଏସିଡ ପାଇଁ ହେଇଥାଏ। Option A will be the correct answer. ଚଲୋ, this is essential for the production of thyroxine hormone. ଆମେ ଏବେ ଡିସ୍କସନ କରିଛନ୍ତି, ଏଟା ଆୟୋଡିନ। ହଁ, ଥାଇରୋକ୍ସିନ ହରମୋନ କଣ ହବ? ବହୁତ ଇଜି, ବହୁତ ଇଜି, ମୁଁ ତ ସେଇଟା ହିଁ କରିଦେଲି ଏବେ। ଚାଲ, ଥାଇରଏଡ ଗ୍ଲାଣ୍ଡ ପାଇଁ ହେଇଥାଏ ଆୟୋଡିନ। ଆଇରନ୍ କୋଉଠି ଥାଏ ଆମର? RBC ରେ ଥାଏ ନା ନାଇଁ? ବ୍ଲଡ ରେ ଆମର ଆଇରନ୍ ର କମି ହେଇଯାଏ ନା ନାଇଁ? ସେଥିପାଇଁ ଆମର ହେମୋଗ୍ଲୋବିନ ରେ ଆମେ ଦେଖିଥାନ୍ତି ଆଇରନ୍ ସବଷ୍ଟାନ୍ସେସ୍ ଅଧିକ ଥାଏ ବୋଲି ଆମର ରେଡ କଲର ର ଥାଏ ବ୍ଲଡ। ଓକେ, କ୍ୟାଲସିୟମ କୋଉଠି? ଟିଥ ରେ ଅଛି ନା ନାଇଁ କ୍ୟାଲସିୟମ? ଚଲୋ, ଆଉ କଣ? ଆଉ କଣ ଜଲ୍ଦି? ବୋନ ର ଷ୍ଟ୍ରେନ୍ଥ ବି କ୍ୟାଲସିୟମ। ଆଉ ମସଲ ରିଲାକ୍ସେସନ କରିବା ପାଇଁ ହେଲେ ସୋଡିୟମ ହେଲା, ମସଲ ରିଲାକ୍ସେସନ। ଓକେ, ଚଲୋ, next question. Metallic element present in our bones. Metallic element ଯୋଉଟା ଆମର ବୋନ୍ସ ରେ ପ୍ରେଜେଣ୍ଟ, ଜଲ୍ଦି ଜଲ୍ଦି ଜଲ୍ଦି, କଣ ହବ?
କ୍ୟାଲସିୟମ ନା ନାଇଁ? ଏବେ ହିଁ ଆମେ ଡିସ୍କସନ କରୁଥିଲେ ଭିଟାମିନ ଡି, ମନେ ପଡୁଛି? Vitamin D, sunshine vitamin, sunshine vitamin କାହିଁକି ନା ଏଇଟା ଆମର ସନ୍ ରୁ ଆମେ ପାଇଥାଉ। କୋଉଠି ଆମେ ନ ପାଇଥାଉ? ଏଇ ଯୋଉ ଭିଟାମିନ, ସରି, ଭିଟାମିନ ଡି କଥା ଆମେ କଥା ହଉଛେ ନା, ସରି ସରି। ହଁ, ଆଉ କଣ? ତାର ଅନ୍ୟ ଏକ ନେମ୍ କଣ? କ୍ୟାଲସିଫେରୋଲ ନା ନାଇଁ? ହଁ, very good. Calciferol is the correct answer. ହେଲା, ଚଲୋ next question. Helium gas is filled in the balloon instead of hydrogen gas. କଣ ପାଇଁ helium gas balloon ରେ filled ହେଇଥାଏ, ହାଇଡ୍ରୋଜେନ ଗ୍ୟାସ ରେ ନୁହେଁ? କାହିଁକି ଏଇଟା ହେଇଥାଏ? ବହୁତ ଇଜି, ବହୁତ ଇଜି। ଚଲୋ, ପୁରା ଏଭ୍ରିଡେ ସାଇନ୍ସ ର କ୍ୱେଶ୍ଚନ ଅଛି। କଣ ହବ? କଣ ପାଇଁ? Lighter? No, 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 lighter ତ ଥାଏ କିନ୍ତୁ ତା ପାଇଁ ନୁହେଁ। ମୋର ଆବଣ୍ଡାଣ୍ଟ ଦେନ୍ ଆମର କହନ୍ତି ତାକୁ hydrogen, no, non combustible in nature ଥାଏ, ସେଥିପାଇଁ option C will be the correct answer. ଚଲୋ, Norman Borlaug was given Nobel Prize in which field? ଏଇ ଯୋଉ ନର୍ମାନ ବୋରଲଗ ଥିଲେ, ତମକୁ ମନେ ପଡୁଥିବ, ଗ୍ରୀନ ରିଭଲ୍ୟୁସନ ର ଫାଦର ଥିଲେ, ଗ୍ରୀନ ରିଭଲ୍ୟୁସନ ର ଫାଦର ଥିଲେ। ତା ସହ ଆମର ଏମ ଏସ୍ ସ୍ୱାମୀନାଥନ, ଇଣ୍ଡିଆର ଏମ ଏସ୍ ସ୍ୱାମୀନାଥନ ଆମର ଇଣ୍ଡିଆର ଥିଲେ ଗ୍ରୀନ ରିଭଲ୍ୟୁସନ ପାଇଁ। ହେଲା, ଏଗ୍ରିକଲଚର ନୁହଁ, ଏଗ୍ରିକଲଚର ରେ କନଫ୍ୟୁଜ ହବନି। Peace is the correct answer. Option D will be the correct answer. ହେଲା, ନେକ୍ସଟ କ୍ୱେଶ୍ଚନ ଦେଖ। Pulses are a good source of, pulses କାହାର ଗୁଡ ସୋର୍ସ? ତମେ ଜାଣିଥିବ ପଲସେସ୍ ଯୋଉ ଡାଲି ଜାତୀୟ ଖାଦ୍ୟ ଅଛି, ସୋୟାବିନ୍ ହେଲା, ବହୁତ ହି ଭଲ source of protein is the correct answer. ହଁ, option C will be the correct answer. Pulses ଆମର କୋଉଠି ସବୁଠୁ ଅଧିକ ମିଳୁଛି? ଏମପି ନା ନାହିଁ? ଆଉ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ପଲସେସ୍ କୋଉଠି ଅଛି? କାନପୁରରେ ଅଛି। ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ପଲସେସ୍ ହେଲା ଆମର କାନପୁରରେ। ଚଲୋ, next question. Which one of the following organ excretes water, fat ଆଉ various catabolic waste? କୋଉ organ ଆମର excrete କରିଥାଏ? Easy question. ଚଲୋ, nephron ultrafiltration କରିଥାଏ। ଓକେ, ଲାର୍ଜେଷ୍ଟ organ କଣ ହବ? Salivary gland. Largest organ spleen. Spleen କଥା କଣ? ବ୍ଲଡ ବ୍ୟାଙ୍କ ନା ନାଇଁ? Blood bank. ଓ, ଏଇଟା ସାଲିଭାରି ଗ୍ଲାଣ୍ଡ ରେ କହିଦେଲି। Wait, wait. Largest organ ହେଲା ଆମର skin, largest organ. Okay, kidney is the correct answer. Ultra filtration କରିଥାଏ, ଅଲ୍ଟ୍ରା ଫିଲ୍ଟରେସନ କରିଥାଏ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ, next question. Which of the following phenomena is involved in kaleidoscope ରେ? Kaleidoscope ରେ କୋଉଟା ଆମର ଇନଭଲଭ ହେଇଥାଏ? ଏଇ ଯୋଉ TIR, ଯୋଉଠି ବି ଆମର ସାଇନିଂ ଅବଜେକ୍ଟ ଆସିଲା, ସେଇଠି ଆମର ଆଖି ବନ୍ଦ କରିକି TIR use କରିବ। ଯୋଉ ବି ଟ୍ୱିଙ୍କଲ, ଆମର ଯଦି ଷ୍ଟାର ଟ୍ୱିଙ୍କଲିଂ କରୁଛନ୍ତି, ତାହେଲେ ସେଇଟା ଆମର ରିଫ୍ରାକ୍ସନ ହେଇଯିବ। ହେଲା, ଷ୍ଟାର ଟ୍ୱିଙ୍କଲିଂ ଯଦି କରୁଛନ୍ତି, ରିଫ୍ରାକ୍ସନ ହେଇଯିବ। ତ ଏଟାରେ ବି କନଫ୍ୟୁଜ ହବ ନାହିଁ। ଚଲୋ, reflection is the correct answer. Kaleidoscope ହେଲା ରିଫ୍ଲେକ୍ସନ ପାଇଁ। ହଁ, option B will be the correct answer. ଚଲୋ, a spherical ball made of steel when dropped in mercury container will, mercury ତମେ ଜାଣିଛ, mercury ଆମର ଯୋଉ ମେଟାଲ ଯେ କି ରୁମ ଟେମ୍ପରେଚର, ଓକେ, ରୁମ ଟେମ୍ପରେଚର ରେ ଆମର ରୁହେ ନା ନାହିଁ ଲିକ୍ୱିଡ ହେଇକି? ଆଉ କଣ ଆମେ ଥର୍ମୋମିଟରରେ ଦେଖିଥାନ୍ତି, ମର୍କ୍ୟୁରୀର ଡେନ୍ସିଟି ବଢିଲା ମାନେ ଭଲ୍ୟୁମ କମିଯିବ। ମର୍କ୍ୟୁରୀର ଡେଫିସିଏନ୍ସିରେ ଆମର ମିନାମାଟା ଡିଜିଜ ହେଇଥାଏ, ମିନାମାଟା ଡିଜିଜ ହେଇଥାଏ। କଣ ହବ? ସିଙ୍କ କରିବ mercury? No, will be on the surface of mercury is the correct answer. ମୁଁ ସେଇଥିପାଇଁ ବି ଏବେ କହୁଥିଲି, ଡେନ୍ସିଟି ଅଧିକ ହେଇଗଲା ମାନେ ଭଲ୍ୟୁମଟା ଆମର କମ ହେଇଯିବ। ହଁ, ଡେନ୍ସିଟି ମୋର ଇନଭର୍ସଲି ପ୍ରପୋର୍ସନାଲ ହବ, ସେଇଥିପାଇଁ ଭଲ୍ୟୁମଟା ଆମର କମ ହେଇଯିବ। ଚାଲ, next question. Friction is caused by the dash on the two surface in contact. Friction ହବ ଯଦି ରଫ୍ ସରଫେସ୍ ଥିବ, ତାହେଲେ ଫ୍ରିକ୍ସନ ହବ ନା ନାହିଁ? ସ୍ମୁଥ ସରଫେସ୍ ତ ଜମା ବି ଫ୍ରିକ୍ସନ ହବନି। ସେଥିପାଇଁ ରଫ୍ ସରଫେସ୍ ବନା ଯାଇଥାଏ। ତାହେଲେ ରଫ୍ ସରଫେସ୍ ରେ କୋଉ ଭଳିଆ ସରଫେସ୍ ହବା ଦରକାର? ବହୁତ ଇଜି, ବହୁତ ଇଜି। ଇରେଗୁଲାରିଟି ହବା ଦରକାର ନା ନାହିଁ? Option A will be the correct answer. Next question. The energy stored in a watch spring is, energy ଯୋଉଟା କି watch spring ରେ store ହେଇଥାଏ, ମାନେ either contradict ହେଲା, ସରି, ଆମର contraction ହେଲା, ନହେଲେ expansion ହେଲା, ଦିଟା ହବ। ତ ଗୋଟେ ଜାଗାରେ ସେ ଷ୍ଟେବଲ ହେଇକି ରହିବ, ନହେଲେ ସେ ମୁଭମେଣ୍ଟ କରୁଥିବ। ଏବେ ଦେଖ, Kinetic energy, potential energy, heat energy, chemical energy. ବହୁତ ଇଜି ଅଛି। ଯଦି ମୁଭିଂ କଲା ତାହେଲେ ଆମର କାଇନେଟିକ ଏନର୍ଜି, ଯଦି ଗୋଟେ ଜାଗାରେ ରହିଲା ତାହେଲେ ଆମର ପୋଟେନସିଆଲ ଏନର୍ଜି ହବ ନା ନାହିଁ? ପୋଟେନସିଆଲ ଏନର୍ଜି ମାନେ mgh, mgh। Okay, kinetic energy ର half mv square. Option B will be the correct answer. Next question. Surface water of a lake is about to freeze. What will be the temperature in Celsius of water at the bottom of the lake? କଣ ଟେମ୍ପରେଚର ହବ? ଯଦି କାହାକୁ ମନେ ଅଛି, ଆମେ ଡିସ୍କସନ କରିଥିଲେ, -40 ଡିଗ୍ରୀରେ ଆମର ସେମ୍ ହେଇଯିବ କ୍ୟାଲଭିନ ଆଉ ଫାରେନହାଇଟ ସ୍କେଲ। ଚଲୋ, ଏଇଠି କଣ ହବ? ଡେନ୍ସିଟି ବଢିବ ମାନେ ଭଲ୍ୟୁମ କମିବ, ଆମେ ଡିସ୍କସନ କରୁଥିଲେ। ତା ମାନେ 4 ଡିଗ୍ରୀରେ, ତମେ ଜାଣିଛ ବଏଲିଂ ୱାଟର ଆମର 4 ଡିଗ୍ରୀ ସେଲସିୟସ ରେ ହେଇଥାଏ, ତ ସେତେବେଳେ ଆମର 4 degree will be the correct answer. Which of the following is a chemical formula of quick lime? Quick lime, slaked lime, baking soda, ଏ ସବୁ ଯାକ ଆମେ ଡିସ୍କସନ କରିଛନ୍ତି। ଚଲୋ, ୟା ଭିତରେ ସ୍ଲେକ୍ଡ ଲାଇମ ର ବି ଫର୍ମୁଲା ଅଛି, ଯଦି କାହାକୁ ଦେଖାଯାଉଛି କହିବ। Option D will be the correct answer. ଆମର କ୍ୱିକ୍ ଲାଇମ ହେଲା CaO, କିନ୍ତୁ CaOH2 ଯଦି ହେଇଯିବ ତାହେଲେ ଆମର slaked lime will be the correct answer. ହେଲା, ଚଲୋ, next question. Most liquids that conduct electricity are solutions of acids, base and most liquid ଯୋଉଟା କି ଆମର କଣ୍ଡକ୍ଟ କରିବ ଇଲେକ୍ଟ୍ରିସିଟି। ଓକେ, ଚଲୋ, ଏଟା ତ ବହୁତ ଇଜି ଅଛି। ତିନିଟା ଜିନିଷ ଆମେ ତ ଚାପ୍ଟର ନେମ୍ ବି ଆମେ ପଢନ୍ତି, ଏସିଡ, ବେସ୍ ଆଉ ସଲ୍ଟ। ତା ମାନେ option C will be the correct answer. ହଁ, ଓକେ, ଆଲୁମିନିୟମଟା କଣ ଜାଣିଛ? ସବୁଠୁ ଅଧିକ ଅର୍ଥ କ୍ରଷ୍ଟରେ ଆମେ ଦେଖିବାକୁ ପାଇଥାଉ, ଅର୍ଥ କ୍ରଷ୍ଟରେ ଆମେ ଦେଖିବାକୁ ପାଇଥାଉ। କପର ହେଲା ଆମର ପାଇରାଇଟ୍ ଓର, ଆମେ ଯଦି ମନେ ପଡୁଥିବ, କପର ପାଇରାଇଟ୍ ଓର ର ନେମ୍। ଓକେ, ଆଲୁମିନିୟମ ର ଓର କିଏ? ଆଲୁମିନିୟମ ର ଓର କିଏ? ବକ୍ସାଇଟ୍ ହବ ନା ନାଇଁ? ଆଇରନ ର ବି ଓର କହିବ। ଆଲୁମିନିୟମ ର ଓର ହେଲା ବକ୍ସାଇଟ୍। ଆଲୁମିନିୟମ ର ଓର କିଏ? Hematite. Hematite is the correct answer. Chalo, next question. Charcoal is used in water treatment as an, ଏଟା ଆମେ ଡିସ୍କସନ କରିଛନ୍ତି, ଚାରକୋଲ ଉପରେ ବି ଆମେ ଯୋଉ କୋଲ ଉପରେ ବି ଆମେ ବହୁତ ସାରା ବି ଡିସ୍କସନ କରିସାରିଲେଣି। ତାହେଲେ କୋଆଗୁଲାଣ୍ଟ କେତେବେଳେ କୁହାଯାଏ? ଯେତେବେଳେ ଆମେ କୌଣସି ଜିନିଷକୁ ଜଏଣ୍ଟ କରୁଛନ୍ତି, ଜଏନିଂ କରିବାଟା ହେଲା ଯୋଡ଼ିବା, ଜଏନିଂ ହେଲା ଆମର କୋଆଗୁଲାଣ୍ଟ। କିନ୍ତୁ ଆମର ଚାରକୋଲଟା ୱାଟର ଟ୍ରିଟମେଣ୍ଟର ଆଡଜର୍ବେଣ୍ଟ ହିସାବରେ ଆମେ ୟୁଜ କରିଥାଉ। Option D will be the correct answer. ହଁ, option D will be the correct answer. Chalo, next question. Which of the following is a good source of vitamin A? ଯଦି ମନେ ପଡୁଥିବ, vitamin A, retinol deficiency ରେ କଣ ହବ? Xerophthalmia, ତା ସହ ଆମର ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ଓକେ, ଏବେ ଦେଖ, ଆମର ବାନାନାରେ ଆଇରନ୍ ଥାଏ, ଜାଣିଛ। Okay, fish oil omega 3 fatty acid ଥାଏ, ବହୁତ ଇମ୍ପୋର୍ଟାଣ୍ଟ ସୋର୍ସ ଅଫ ଏନର୍ଜି କହିବାକୁ ଗଲେ ଫିଶ ଅଏଲଟା। ଓକେ, ଆଉ କଣ? ହଁ, ଏଇ ଯୋଉ ସୁଗାର କୁହାହେଇଛି, ସୁଗାରରେ କଣ ଥାଏ? ଫ୍ରୁକ୍ଟୋଜ ଆଉ ଗ୍ଲୁକୋଜ ଥାଏ ନା ନାଇଁ? ଯୋଉ ସୁକ୍ରୋଜ ଅଛି ଆମର, ସୁକ୍ରୋଜ ଗ୍ଲୁକୋଜ ସହ ଗ୍ଲୁକୋଜ ବି ଅଛି, ତା ସହ ଆମର ଫ୍ରୁକ୍ଟୋଜ ବି ଅଛି, ଫ୍ରୁକ୍ଟୋଜ ଅଛି। ଫ୍ରୁକ୍ଟୋଜଟା କୋଉଠୁ ଆମେ ପାଇଥାନ୍ତି? ଫ୍ରୁଟ୍ସ ରୁ ପାଇଥାନ୍ତି। ହେଲା, option A will be the correct answer. Fish oil will be the correct answer. ହଁ, ଓକେ, ଗ୍ଲୁକୋଜଟା ଆମେ କୋଉଠୁ ପାଇଥାନ୍ତି? ଗ୍ଲୁକୋଜଟା ଆମେ ପାଇଥାନ୍ତି କେନ୍ ସୁଗାର ରୁ। ହେଲା, କେନ୍ ସୁଗାର ରୁ ଆମେ ଗ୍ଲୁକୋଜ ପାଇଥାନ୍ତି। I Hope ଏତିକି ବୁଝିପାରିଲ। ଓକେ, ଅଣ୍ଡରଷ୍ଟୁଡ? ଚଲୋ, ଆଶା କରୁଛି କ୍ଲାସ ବହୁତ ଭଲ ଲାଗିଲା, ବୁଝିପାରିଲ। ଲାଇଭ ସେସନ ତମମାନେ ମୋ ସହ ଜଏନ୍ କରିପାରିବ ଏଭ୍ରି ମଣ୍ଡେ ଟୁ ସଟରଡେ। ଆମମାନଙ୍କର 5 PM ରେ କ୍ଲାସେସ୍ ଚାଲିଛି। ତା ସହ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଂଲିଶ ଆଣ୍ଡ ସାଇନ୍ସର ଆମର କ୍ଲାସେସ୍ ଗୁଡ଼ା ଚାଲିଛି, ଯୋଉଟାକି ତମମାନେ ପ୍ଲେଲିଷ୍ଟ ପାଇପାରିବ। ପ୍ଲେଲିଷ୍ଟ ଆଭେଲେବୁଲ ଅଛି ଆମର OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟ ଚେକ୍ କରିପାରିବ। ଆଉ PDF ଯଦି ତମମାନେ ପାଇବାକୁ ଚାହିଁବ, ତ ନିହାତି ଭାବରେ OPSC ବାଲା ଟେଲିଗ୍ରାମ ଚ୍ୟାନେଲରେ PDF ବି ଜଏନ୍ କଲେ ଟେଲିଗ୍ରାମ ଚ୍ୟାନେଲରୁ ତମେ PDF ବି ପାଇପାରିବ। ଆଶା କରୁଛି କ୍ଲାସ୍ ଭଲ ଲାଗିଲା, ବୁଝିପାରିଲ। ଯାହା ବି ଆମେ ଡିସ୍କସନ୍ କଲେ, ନିହାତି ଭାବରେ ତାକୁ ଭଲ ଭାବରେ ରିଭାଇଜ କରୁଥିବ। ଆମେ ସବୁ ଯାକ ଅପସନକୁ ସେଥିପାଇଁ ଏଲିମିନେଟ୍ କରିବାକୁ ଟ୍ରାଏ କଲେ, କେମିତି ଆମେ ଅଧିକରୁ ଅଧିକ ଆନାଲାଇଜ କରିପାରିବେ। ରହିଲି, ଧନ୍ୟବାଦ, ନମସ୍କାର।